କରିକି ଦେଖିବା ଆଉ କ'ଣ ଅଛି କ'ଣ ନାହିଁ, କାହିଁକିନା ଏଠୁ ଆମେ ଯେତେ ଶୀଘ୍ର ଏଠୁ ପଳେଇବା, କାହିଁକିନା ମୋତେ ଯେଉଁ ଭଳିଆ ଫିଲ୍ ହେଲାଣି ଏବେଠୁ, ଭୟଙ୍କର ଫିଲ୍ ହେଲାଣି। ମୋ ପାଖରେ ଅବଢ଼ା ଏଇଟା ହିଁ ଅଛି, କାହିଁକିନା ସେମାନେ ଯେଉଁ ମୁକ୍ତି ପାଇବା ପାଇଁ ଅବଢ଼ାଟା ହିଁ ଖାଇବେ। କ୍ୟାମେରାଟା ଟିକେ ନେଇ ଆସିବ, ପ୍ରସାଦ ବି ଦେଖେଇଦେବା। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଇଏ ହେଲା ନିର୍ମାଲ୍ୟ, ଯାହାକି ମାନେ ଅବଢ଼ା, ପୁରୀ ଜଗନ୍ନାଥ ଟେମ୍ପଲ୍। ପୁଣି କାହିଁ ଆସିଲାଣି ଆମ ପାଖକୁ?
କିଏ ବିଲେଇ?
କ'ଣଟା ଏଇ ପୋଲିସ ମୋ ହାତରୁ ଟର୍ଚ ନେଲେ, ମୁଁ ବୁଲେଇଛି।
तो चलिए शुरू करते हैं।
ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ତ ଆପଣଙ୍କ ଭାଇ ଆଉ ଗୋଟେ ହଣ୍ଟେଡ଼ ଲୋକେସନକୁ ପଳେଇ ଆସିଲା, ଯାହାକି ମାନେ ସିଭିୟର ହଣ୍ଟେଡ଼ ଲୋକେସନ୍ ଏଇ ଜାଗାଟା ହିଁ କୁହନ୍ତି, କାହିଁକିନା 2 ବର୍ଷ ତଳେ ଯେଉଁ 3 ଜଣ ଲୋକ ଏଇ ବାଟେ ଆସୁଥିଲେ, ମଦ ପିଇକି ଯେଉଁମାନେ ଆସୁଥିଲେ 3ଟା ଦିନ 3ଟା ଟାଇମ୍ରେ, ତ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଏଇ ଯେଉଁ ନର୍ମାଲ ଛୋଟିଆ ପୋଲଟେ ଥିଲା, ତ ସ୍ପିଡ଼ ସେଣୁ ସେ ଆସିଥିଲେ, 3 ଜଣ ଯାକ ସେଇ ଗୋଟେ ନାଳରେ, ମାନେ ଯେଉଁ କେନାଲଟା ରହିଥିଲା, ସେ ଜାଗାରେ ପଡ଼ିଥିଲେ। ତ ଜଣେ ଯିଏ ଚଲାଉଥିଲା ତାର ସ୍ପଟ୍ ଡେଥ୍ ହେଇଗଲା, ଆଉ ଜଣେ ଯିଏ ଥିଲା ତାର ମାନେ ସିଭିୟର ମାନେ ହେଇଯାଇଥିଲା, ସିଏ ତାକୁ ଏମ୍ସ ପଠାଇ ଦିଆଗଲା। ତ ଆଉ ଜଣେ ଯିଏ ଥିଲା ତାର ନର୍ମାଲ ବସ୍, ଖାଲି ହାତଟା ଭାଙ୍ଗିଛି, ଆଉ କିଛି ନୁହଁ, ତ ଠିକ୍ଠାକ୍। କିନ୍ତୁ ଯିଏ ସ୍ପଟ୍ ଡେଥ୍ କରିଥିଲା, ତ ସେ ଜାଗା ଆମର ବ୍ୟାକ୍ ସାଇଡ଼୍ରେ ଅଛି, ତ ଆମେ ବ୍ୟାକ୍ ସାଇଡ଼୍କୁ କଭର୍ କରିବା। ତ ଏ ଜାଗା ପୁରା ହଣ୍ଟେଡ଼ ହେଇକି ରହିଛି। ତ ବର୍ତ୍ତମାନର ଟାଇମ୍ 12ଟା ପାଖାପାଖି ହେଇଯିବ। ତ ଏ ଜାଗା ଆମର ଯେଉଁ କେଉଁ ରାସ୍ତା ଗୋଟେ ଏନ୍ଏଚ୍କୁ ଇଏ ହେଇଛି, ତ ମୁଁ ଠିକ୍ସେ ବି ଜାଣିନି ସେ ଏଇ ଜାଗାଟା। ତ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଯିବ ଏଇ ଜିନିଷଟା। ତ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଳେଇ ଆସିଛୁ ବନେଇବା ପାଇଁ କେବଳ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ଭାଇ ରହିତ। ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଦେଖିଦିଅନ୍ତୁ ଭାଇ, ଟିକେ ନେଇ ଆସ। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନର ଟାଇମ୍ 12ଟା 3 AM ହେଇଗଲାଣି ଅଲମୋଷ୍ଟ, ମାନେ 6 ଅଗଷ୍ଟ ହେଇଗଲାଣି। ଆମେ 5 ଅଗଷ୍ଟରେ ଭିଡ଼ିଓ ସୁଟ୍ କରୁଛୁ, 6 ଅଗଷ୍ଟ ଅଲରେଡ଼ି ହେଇଗଲାଣି। ତ ଆମେ ଏବେ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଏ ଜାଗାରେ କ'ଣ ଆକ୍ଟିଭିଟି ରହୁଛି ଦେଖିବା। ତ ଆଉ ଗୋଟେ କଥା ଗାଇଜ୍, ଆପଣମାନଙ୍କୁ ବିଶ୍ୱାସ କରିପାରିବେନି, ଆମେ ନେଇକି ଆସିଛୁ ଅଭଡ଼ା, ଯାହାକି ପୁରୀର ଅଭଡ଼ା। ତ ଜାଣିଥିବେ ଯେମିତିକି ଯେଉଁ ଆତ୍ମାମାନେ ରହିଛନ୍ତି, ସ୍ପିରିଟ୍ ମାନେ ରହିଛନ୍ତି, ତାଙ୍କୁ ଅଭଡ଼ା ହିଁ ପସନ୍ଦ, ମାନେ ତାଙ୍କ ମୂର୍ତ୍ତିକୁ ଏକୁ ପାଇବା, ମୁକ୍ତି ପାଇବା ପାଇଁ ତାଙ୍କୁ ଅଭଡ଼ା ହିଁ ଦରକାର। ମାନେ ଅଭଡ଼ା ବି ଆମେ ନେଇକି ଆସିଛୁ, ପାଖରେ ରଖିଛୁ, ଦେଖିବା କ'ଣ ହେଉଛି ଏଠି, ଆକ୍ଟିଭିଟି ବଗେରା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ରେ ଷ୍ଟାର୍ଟ କରିବା, 12ଟା 4-5 ପାଖାପାଖି ହେଇଗଲାଣି। ଆମେ ଏଠି ଘଣ୍ଟେ ଦେଢ଼ ଘଣ୍ଟା ରହିବା, ଏକ୍ସପ୍ଲୋର୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓର ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏଠୁ ଆମେ ଷ୍ଟାର୍ଟ କରିବା। ତ ଯେମିତିକି ଏଠି ଆମର ଗାଡ଼ି ରହିଲା, ଏଇ ଭିତରେ ଅଛି ଅଭଡ଼ା, ୟା ଭିତରେ ଅଭଡ଼ା ଅଛି ଜି। ଏଇଟା
ବବୁରି।
ବବୁରି ଗଛ। ଏ ଗଛରେ ବି ମଧ୍ୟ ରୁହନ୍ତି, ଯେଉଁ ଆକ୍ଟିଭିଟି ଅଛି ଏ ଗଛରେ ମଧ୍ୟ ରୁହନ୍ତି, ଖାସ କରି ଆମର ନିମ ଗଛରେ ବି ରୁହନ୍ତି।
ବର ଗଛ, ଓସ୍ତ ଗଛ, ସେଇଟା ତ ପୁରା ଭର୍ତ୍ତି ଥାଏ।
ସେମିତି ଗଛରେ ବି ରୁହନ୍ତି। ତ ଆଉ ବେଶୀ ଲେଟ୍ କରିବାନି ଭାଇ, ଯିବା।
ଯିବା, ଷ୍ଟାର୍ଟ କରିବା।
ଯିବା। ଇଏ ଆମର ପ୍ରେମ ଭାଇ, ଇଏ ଭାଇ ଜଣେ, ତ ସିଏ ଆମ ସୌମ୍ୟ ଭାଇ, ତାକୁ ତ ଆମେ ଜାଣିଥିବେ।
ଏଇଟା ହେଉଛି କେନାଲ, ପାଣି ବି ଫୁଲ୍ ଅଛି ଏବେ। ଏଇଟା ପୁରା ଗଡ଼ା ନେଇଛି, ତଳକୁ ଯାଇ ହେବନି। ଦେଖିଦିଅନ୍ତୁ ଏଇଠି ପାଣି ପୁରା ଫୁଲ୍ ଅଛି, ପାଣି ଚାଲିଛି, ପାଣି ପୁରା ଫୁଲ୍। ତାର ଅପୋଜିଟ୍ ସାଇଡ଼୍ ବିଲ, ଘର ଟୋଟାଲ ନାହିଁ, କିନ୍ତୁ ଗୋଟିଏ ଲାଇଟ୍ ଦେଖାଯାଉଛି, ଦେଖନ୍ତୁ କେତେ ଦୂରରେ। ଏଇଟା ବୋଧେ
ସେଇ ଜାଗାରେ ରହିଲା ଗାଇଜ୍ ଲାଇଟ୍, ବଟ୍ ତାଙ୍କୁ ବି ଆମେ ଦିନବେଳା ପଚାରିଥିଲୁ, ସେ ଜାଗାରେ ଯେଉଁ ଘର ଅଛି, ଦିନବେଳା ଯାହାକି କହିଥିଲେ ଏ ଜାଗାରେ 2 ବର୍ଷ ପୂର୍ବରୁ ତ ଯାହା ଆକ୍ଟିଭିଟି ହେଉଥିଲା, ଏବେ ଯେଉଁ ଭୟଙ୍କର ଆକ୍ଟିଭିଟି ଏ ଜାଗାରୁ ଆସିଛି, ଏ ଲୋକେସନରୁ, ତ ଆମେ ଏଠି ଦେଖିବା ଏ ଜାଗାରେ କ'ଣ ହେଉଛି। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ କେନାଲ ଏଇ ସାଇଡ଼୍ରେ ରହିଲା, ତ ପାଣି ଏ ସାଇଡ଼୍ରେ ଯାଇଛି, କିନ୍ତୁ ଟର୍ଣ୍ଣିଂ ସେଇ ଜାଗାରେ ପଏଣ୍ଟ ରହୁଛି। ଯେମିତି ଦେଖିପାରୁଥିବେ, ନୋଟିସ୍ କରିପାରୁଥିବେ, ସେ ଯେଉଁ ଦେଖାହେଉଛି ସେଇଟା ହେଲା ଟର୍ଣ୍ଣିଂ ପଏଣ୍ଟ, କାହିଁକିନା ସେ ଏଇ ଜାଗାରେ ହିଁ, ଏଇ ଗଛ ଜାଗାରେ ହିଁ ସେମାନେ ଆକ୍ସିଡେଣ୍ଟ ହେଇଥିଲେ ଯେଉଁ ଏଇ ଜାଗାରେ। ତ ଯେମିତିକି ଦେଖିପାରୁଥିବେ, ଏପଟରେ ଆମର ଆଉ ଜଣେ ଭାଇ ଷ୍ଟାର୍ଟ କରିଛନ୍ତି, ଯେ ସୌମ୍ୟ ଭାଇ, ସିଏ ଅଛନ୍ତି ଏପଟରେ। ତ ସିଏ ବି କିଛି ତାଙ୍କ ଅଡ଼ିଏନ୍ସକୁ କହୁଛନ୍ତି, ବଟ୍ ଗୋଟିଏ ଟୋନ୍ରେ ହିଁ ଷ୍ଟାର୍ଟ କରିବା।
ଆମେ ତ ସେମିତି କିଛି ଫିଲ୍ କରିନୁ, ଏବେ ଆସିଛୁ, ଦେଖିବା ଆମେ କିଛି ଫିଲ୍ କରୁଛୁ କି ନାହିଁ, ସେଇଟା ପରେ ଦେଖିବା ଆପଣ।
ତ ଗାଇଜ୍, ଏବେ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଯେମିତିକି ଦେଖିପାରୁଥିବେ, ଏ ଏରିଆ ପୁରା ଭୟଙ୍କର ଭୟାନକ ଅଛି। ତ ଏ ଏରିଆକୁ ଆମେ ଆଜି ଏକ୍ସପ୍ଲୋର କରିବା। ତ ବର୍ତ୍ତମାନର ଟାଇମ୍ ପାଖାପାଖି 12ଟା 15ରୁ 20 ହେଇଯିବଣି। ତ ବର୍ତ୍ତମାନ ଆମେ ଏ ଜାଗାରୁ ଷ୍ଟାର୍ଟ କରିବା। ତ ଯେମିତିକି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିପାରୁଥିବେ, କେହି ନାହାନ୍ତି। ଟର୍ଚ୍ଚର ପାୱାର କମିଗଲାଣି ନା ଚାର୍ଜ ବସେଇ ନାହିଁ, ତ ବସେଇଥିଲି। କିଛି ଗୋଟେ ସାଉଣ୍ଡ ଆସିଲା ଏ ଜାଗାରୁ। ଗାଇଜ୍, ଏଇ ଯେଉଁ ଜାଗା ଅଛି, ଏଇ ଜାଗାରେ ହିଁ ସେମାନଙ୍କର ଡେଥ୍ ହେଇଥିଲା। ଯେଉଁ ଜଣେ ମରିଥିଲା ସ୍ପଟ୍ ଡେଥ୍, ସିଏ ଏଇ ଜାଗାରେ ହିଁ କରିଥିଲା। ତ ଆଜି ରାତି ଏଇ ଜାଗାରେ ଏକ୍ସପ୍ଲୋର, ଆମେ ଏଇ ଜାଗାରେ ମିନିମମ୍ ଦେଢ଼ ଘଣ୍ଟା ରହିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଦେଖିବା ଦେଢ଼ ଘଣ୍ଟାର ଭିଡ଼ିଓ, ତ ସାୟଦ ଦେଢ଼ ଘଣ୍ଟାର ଭିଡ଼ିଓ ଆସିନପାରେ, 20-30 ମିନିଟ୍ 40 ମିନିଟ୍ର ଭିଡ଼ିଓ ଆସିବ। ତ ଆମେ ଏଇ ଜାଗାରେ କଣ୍ଟିନ୍ୟୁ ଷ୍ଟେ କରିବା କେତେ ସମୟ ଦେଖିବା। ତ ଭିଡ଼ିଓଟିକୁ ଏଣ୍ଡ ଷ୍ଟାର୍ଟ କରିବା, ବଟ୍ ଏପଟରୁ ସାଉଣ୍ଡ ଆସିଯାଉଛି, କୁକୁରଙ୍କର ସାଉଣ୍ଡ। ଏପଟରେ ବି ଗୋଟେ ଘର ଅଛି। ଆମେ ଦିନବେଳା ଏଠି ପୁରା କଭର୍ କରିଦେଇଛୁ, ଯାହାକି ପଚାରିକି ଯେ ଏ ଜାଗାରେ କ'ଣ ହଣ୍ଟେଡ଼ ଅଛି, କ'ଣ କ'ଣ ଲୋକ ଏଠି ମାନେ ଗତାଗତ କରୁଛନ୍ତି କି ନାହିଁ। ତ ବର୍ତ୍ତମାନର ଟାଇମ୍ 12ଟା ହେଇଯିବଣି। ଏ ଏରିଆରେ କାଳେ 7ଟା କି 8ଟା ସୁଦ୍ଧା, ମାନେ ହାର୍ଡ଼ଲି 8ଟା ସୁଦ୍ଧା ଏଠି ଲୋକ ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ଯାଏଁ ଏପର୍ଯ୍ୟନ୍ତ କିନି ତ ବଟ୍ ଆମେ ଏଠି ଏରିଆରେ ରହିଛୁ। ତ ମୋ ଆଗ ଲାଇଟ୍ ଜଳୁନି, ତ ଟର୍ଚ୍ଚରେ ଦେଖିଦିଅନ୍ତୁ ମୋତେ। ତ ଷ୍ଟାର୍ଟ କରିବା ଏଇ ଜାଗାରୁ। ବର୍ତ୍ତମାନ ପୁରା ଭୟଙ୍କର ଆସିଲାଣି ସିଚୁଏସନ୍ ଗାଇଜ ଆସିଲାଣି ଭୟଙ୍କର। ଭାଇ ଯିବା ଯିବା, ଏକ୍ସପ୍ଲୋର କରିବା ସେ ଜାଗାକୁ। ତ ଗାଇଜ ଏଠୁ ଏବେ ଷ୍ଟାର୍ଟ କରିବା, ତ ଆଉ ଲେଟ୍ କରିବାନି।
ଅଭଡ଼ା ଅଛି ଆଜି।
12ଟା 20 25 ପାଖାପାଖି ହେଇଯିବନି। ତ ଆମେ ଏ ଏରିଆରୁ ଷ୍ଟାର୍ଟ କରିବା, ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା। ପ୍ରେମ ଭାଇ କ୍ୟାମେରାଟା ଧର, ମୁଁ ଆଗରେ ଯାଉଛି। ପ୍ରେମ ଭାଇ ଯିବା, ଆଉ ଲେଟ୍ କରିବାନି, ଯିବା। ଭାଇ ଯିବା, ଆସ।
12ଟା 20 ଯିବା।
ତ ଗାଇଜ ଯେମିତି ଦେଖିପାରୁଥିବେ ପୁରା ରୋଡ଼ ଭୟାନକ ଅଛି। ସେ ରୋଡ଼ ବି ଆପଣମାନଙ୍କୁ ଦେଖେଇବି, ଯେଉଁ ଜାଗାରେ ହେଇଥିଲା ଯେଉଁ କେସ୍ଟା, ସେ ଜାଗାରେ ଦେଖେଇବି ଆପଣମାନଙ୍କୁ ସେ ରୋଡ଼ଟା କେମିତି ହେଇଥିଲା। ପୁରା ମାନେ ଛୋଟ, ଏତେ ଛୋଟ ହେଇଥିଲା ଯେଣୁ ଯେ ଯେତେ ସ୍ପିଡ଼ରେ ଆସିବ ଜଣେ, ମାନେ ଆକ୍ସିଡେଣ୍ଟଟା ସୁନିଶ୍ଚିତ। ଯଦି ମାଲ ପିଇଥିବ ତାହେଲେ ଆକ୍ସିଡେଣ୍ଟଟା ସୁନିଶ୍ଚିତ।
ଏଇଟା ବଡ଼
ଏ ଏରିଆ ପୁରା ସୁନସାନରେ ଭାଇ,
ପୁରା
ଦେଖିବା। ତ ଆଗକୁ ଯିବା, ଦେଖିବା, କଭର କରିବା ସେ ଜାଗାଟାକୁ। ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଲାଣି, କାହିଁକିନା ମୋ ପାଖରେ ଅଭଡ଼ାଟା ହିଁ ଅଛି।
ଅଭଡ଼ା ଅଛି ତା ପାଖରେ ନିର୍ମାଲ୍ୟ, ସେଇଥିପାଇଁ ଫିଲ୍ ହେଉଛି ତାକୁ।
ତ ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଲାଣି ଭାଇ।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଅଭଡ଼ାଟା ଏଇଠି ଆମେ ଦେଖେଇ ନାହୁଁ, ଆମେ ଯାଇକି ସ୍ପଟ୍ ଉପରେ ଅଭଡ଼ାଟା ଦେଖେଇବୁ।
ତ ଗାଇଜ ଆଉ ଗୋଟେ ନୋଟିସ୍ କରିପାରୁଥିବେ, ଏଠି ଅଛି ଆମର ନିମ ଗଛ। ନିମ ଗଛ ତ ଆପଣମାନେ ଜାଣିଥିବେ। ଆଉ ଭାଇ ଟିକେ ଦେଖନ୍ତୁ ଗାଇଜ, ନିମ ଗଛ। ନିମ ଗଛ ମାନେ ଆକ୍ଟିଭିଟି ଯେଉଁ ହୁଅନ୍ତି ତାଙ୍କର ଏଇଟା ପର୍ସନାଲ, ମାନେ ଯେଉଁ ଜାଗାଟା, ଏଇ ଜାଗାଟା ହିଁ ଗଛଟା ହିଁ କୁହନ୍ତି ଏଇ ଗଛ। ଆଉ ସେ ପାଖର ସାୟଦ ସେଇଟା ନିମ ଗଛ ହେଇଥାଇପାରେ, ଆମେ ଦେଖିବା। ଆମେ ତ ଏପର୍ଯ୍ୟନ୍ତ ଦେଖିନୁ ସେ ପ୍ଲେସ୍କୁ, ବଟ୍ ଦିନବେଳା ଯାହା କଭର୍ କରିଥିଲୁ ସେ ଜାଗାକୁ କଭର୍ କରିଥିଲୁ। ବର୍ତ୍ତମାନ ଆମେ ସେ ଜାଗାକୁ କଭର୍ କରିବା, କଭର୍ କରିକି ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। କାହିଁକିନା ଏଠୁ ଆମେ ଯେତେ ଶୀଘ୍ର ଏଠୁ ପଳେଇବା, କାହିଁକିନା ମୋତେ ଯେଉଁ ଭଳିଆ ଫିଲ୍ ହେଲାଣି ଏବେଠୁ, ଭୟଙ୍କର ଫିଲ୍ ହେଲାଣି। ମୋ ପାଖରେ ଅବଢ଼ା ଏଇଟା ହିଁ ଅଛି, କାହିଁକିନା ସେମାନେ ଯେଉଁ ମୁକ୍ତି ପାଇବା ପାଇଁ ଅବଢ଼ାଟା ହିଁ ଖାଇବେ। ତ ବର୍ତ୍ତମାନ ଆମେ ଏ ଏରିଆ ଯିବା, ସେଠି କଭର୍ କରିବା, କଭର୍ କରିଦେଇ ଯିବା, ଯେତେ ଶୀଘ୍ର ପାରିବା ଏଠୁ ପଳେଇବା, କାହିଁକିନା ଦେଢ଼ ଘଣ୍ଟା ଏଠି ରହିକି ପଳେଇବା। ଭୟଙ୍କର ଫିଲ୍ ହେଲାଣି ଏ ଜାଗାରେ, ଆଣ୍ଡି ଫାଟିଯିବ ବାଳ।
ଯଦି କିଏ ଆଇଲା ବାଳ ମୁଟି ଫିଙ୍ଗିଆ।
ଭାଇ
କିଛି ଗୋଟେ ଅଜବ ଅଜବ ଲାଗୁଛି।
ପଛପଟରୁ ଗୋଟେ କିଛି ସାଉଣ୍ଡ ହେଲାନି?
ହୁଁ, କିଛି ଗୋଟେ ଅଜବ ଅଜବ ଲାଗୁଛି।
କ'ଣ ହେଲା?
ପଛପଟରୁ ଗୋଟେ କିଛି ସାଉଣ୍ଡ ଆସିଲା,
କି ସାଉଣ୍ଡ?
ମାନେ ମୁଁ ଜଷ୍ଟ ସେପଟକୁ ବୁଲିଛି, ଯେଉଁ କହିଲି ମୋତେ କିଛି ଗୋଟେ ଲାଗୁଛି, ତ ବୁଲି ପଳେଇଲା ବେଳକୁ ପଛପଟରୁ ଗୋଟେ ସାଉଣ୍ଡ ଆସିଲା, ମାନେ ଚିତ୍କାର କଲା ଭଳିଆ, ମାନେ ଗୋଟେ କିଏ ଚିତ୍କାର କରୁଛି ସେଇଭଳିଆ ଟାଇପ୍ର।
ପଛପଟେ ଫୋକସ୍ କରୁନୁ ଲାଇଟ୍। ଲାଇଟ୍ ମାରିଲ ପଛପଟେ।
ଆସ ଆସ, ଆଗକୁ ନୋଟିସ୍ କର, ପଛଟା ନୋଟିସ୍ କରନି
ପଛକୁ ବି ଟିକେ ନୋଟିସ୍ କରିକି ଆସ।
ହେଲା। ପଛକୁ ଲକ୍ଷ୍ୟ କର ତ, କିନ୍ତୁ ଆଗକୁ
ବେଶୀ ନୋଟିସ୍ କରନି, କିନ୍ତୁ ପଛକୁ ଲକ୍ଷ୍ୟ କରିଥାଅ। ଆସ।
ଆସ ଭାଇ, ପଳେଇ ଆସ, ପଳେଇ ପଛକୁ ଟିକେ ଲକ୍ଷ୍ୟ କରିଥିବ ଭାଇ।
ହୁଁ।
ଯା ପୋଲ ଉପରେ ଆମେ ଏକ୍ସପ୍ଲୋର କରିବା ପୁରା ଦେଢ଼ ଘଣ୍ଟା ସେ ଜାଗାରେ ରହିବା।
ପୁରା ଏପଟ ପୋଲରୁ ସେପଟ ପୋଲ ପର୍ଯ୍ୟନ୍ତ ଆରାମସେ ଏକ୍ସପ୍ଲୋର କରିବ।
ଆରାମସେ ଆଗେ ସେ ପୋଲ ପାର ହେଇକି ଯିବା, ପୁଣି ରିଟର୍ନ ଆସିବା ପୋଲକୁ ହେଲା।
ସେ ଯୋଉ ସ୍ପଟ୍ ଡେଟ୍ ଯୋଉ ଆମେ ଯୋଉ ହେଇଥିଲା ଯୋଉଠି ଆକ୍ସିଡେଣ୍ଟ ଯୋଉ ଇନସିଡେଣ୍ଟଟା, ସେଇ ସ୍ପଟ୍ଟା ପୁରା ଦେଖିବା ନା।
ସେଇ ସ୍ପଟ୍ଟା ଦେଖିବା, ତା ଆଗକୁ ବି ଟିକେ ଯିବା ହେଲା, ଯିବା ଆମେ ଆସିବା ସେଠି।
ଯିବା।
ଗାଇସ୍ ପଛଟା ଟିକେ ଭାରି ଭାରି ଟାଇପ୍ର ଲାଗୁଛି,
ହୁଁ।
ପଛଟା ଟିକେ ଭାରି ଭାରି ଟାଇପ୍ର ଲାଗୁଛି, ପଛ ବେଗ୍ଟା।
କୋଉଟା କହିଲୁ? ପଛ ପଛ ମତେ ବି କିଛି ଫିଲ୍ ହେଉଛି। ତାପରେ ଆମ ପାଖରେ ଆଜି ଅଭଡ଼ା ଅଛି।
ତ ଗାଇସ୍ ଆଉ ଗୋଟେ ବି ଯେମିତି ଦେଖିପାରୁଥିବେ ଏଠି ନିମ ଗଛ, ନିମ ଗଛ ମାନେ ପ୍ରେତଙ୍କର, ମାନେ ଯେଉଁ ଭୂତଙ୍କର ପୁରା ଆଡ୍ଡାଟା ଯେଉଁ କୁହନ୍ତି, ଏଇଟା ନିମ ଗଛ ହିଁ କୁହନ୍ତି।
ଏଇଟା। ହଁ, ଏଇଠି ନିମ ଗଛଟେ ଅଛି, ନୋଟିସ୍ କଲ?
ଦୁଇଟା ନିମ ଗଛ ଆମେ କ୍ରସ୍ କରିକି ଆସିଲେଣି। ଏଠି ଏଇ ଜାଗାରେ ଗୋଟେ ଭାଇ, ଟିକେ କ୍ୟାମେରା ବୁଲେଇ ଦଉ।
ଆସିଲେଣି 2ଟା ନିମ ଗଛ କ୍ରସ୍ କରି।
ଏଇ ଜାଗାରେ ଗୋଟେ, ଆଉ ଗୋଟେ ଇଏ।
ଏଇଟା ଗୋଟେ, ଗୋଟେ ଦେଖନ୍ତୁ ଏଇ ଜାଗାରେ।
ଯିବା, ବେଶୀ ଲେଟ୍ କରିବେନି ଭାଇ। ଭାଇ, ପଳେଇ ଆସ, ପଳେଇ ଆସ।
ଯିବା, ଚାଲ ଆଗକୁ କଭର।
ଆମେ ସେଟାକୁ କଭର୍ କରିଦେଇକି ସେ ରୋଡ଼ ଆଗକୁ ଯିବା, ପୋଲ ଆରପଟ ହେବା, ତାପରେ ଏଠି କଭର୍ କରିଦେଇକି ଯିବା। ତ ଗାଇଜ୍, ନେକ୍ସଟ ଲୋକେସନ୍ କୁହନ୍ତୁ, କେଉଁ ଜାଗା ଯିବା? ଏମିତି କିଛି ରୋଡ଼ କୁହନ୍ତୁ ଯେ ଭଲ ରୋଡ଼ ଥିବ, କାହିଁକିନା ଚୋରି ଡକାୟତି ବଗେରା ସବୁ କିଛି ହେଉଛି।
କମେଣ୍ଟରେ ଜଣାନ୍ତୁ,
ଗାଇଜ୍ ଜଣେ କମେଣ୍ଟ କରିଥିଲେ ସେ ଜାଗାକୁ ଯିବା ପାଇଁ, କିନ୍ତୁ ସେ ଜାଗାରେ ଚୋରି ବଗେରା ବହୁତ କିଛି ହେଉଛି, ତ ଆମକୁ ଯିବା ପାଇଁ ବି ଡର ଲାଗୁଛି, କାହିଁକିନା ଭୂତକୁ ଯେତିକି ଡର ନାହିଁ, ମାନେ ଚୋରବାଲାଙ୍କୁ ସେତିକି ଡର।
ଗୋଟେ ଗଛ ବି ଅଛି ଏଇଠି, ଗଛ ବି ଗୋଟେ ଅଛି। ଏଇଟା ବି ପୁରୁଣା ଗଛ।
ପୁରୁଣା ଗଛ ଏଇ ତ ପୁରୁଣା ଗଛ। ଯେତେବେଳେ ବି ସେ ଆକ୍ସିଡେଣ୍ଟ ହେଇଥିଲା, ଏଇ ଗଛରୁ ବି ଆସିକି ମାନେ ତାଙ୍କ ଗାଡ଼ିଟା ପିଟି ହେଇଥିଲା। ତ ଗାଇଜ୍, ଯେମିତି କି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମାନେ ତାଙ୍କ ସ୍ପିଡ଼ ଆସିଲେ ଯେଉଁ ଏଇ ଜାଗାରେ ପିଟି ହେଲେ, ମାନେ ଗାଡ଼ିଟା ପିଟି ହେଇକି ସେ ଲୋକଟା ସେଠି ପଡ଼ିଗଲା, ତା ଗାଡ଼ି ଆସି ଏଠି ପଡ଼ିକି ପୁଣି ବ୍ୟାକ୍ ଗଲା ସେ ପୋଲକୁ।
ଓ, ଏଇ ଗଛରେ ପିଟି ହେଇକି ଆକ୍ସିଡେଣ୍ଟ ହେଇଥିଲା। ଲୋକ ସେଇ ତଳେ ପଡ଼ିଥିଲା।
ଲୋକ ସେ ତଳେ ପଥର ପଡ଼ିଥିଲା, ଭୟଙ୍କର ପଥର ଥିଲା ସେ ଜାଗାରେ। ସେ ପଥର ଉପରେ ପୁରା ମାଡ଼ ହେଇଛି, ତା ମୁଣ୍ଡ ଫୁଣ୍ଡ ବଗେରା କିଛି ମାନେ ସ୍ପଟ୍ ଡେଥ୍। ତାକୁ ପୁରା ଯିବା ପର୍ଯ୍ୟନ୍ତ ମେଡ଼ିକାଲ ପର୍ଯ୍ୟନ୍ତ ବି ତାଙ୍କର ମାନେ ନାହିଁ ସେନ୍ସ, ମେଡ଼ିକାଲ ପର୍ଯ୍ୟନ୍ତ ବି ତାଙ୍କର ସେନ୍ସ ନାହିଁ ସେ ଜଣଙ୍କର।
ସ୍ପଟ୍ ଡେଥ୍ ତ ଆଉ କଣ।
ଆଉ ଜଣଙ୍କର ସେନ୍ସ ଥିଲା, ଜଷ୍ଟ ଆସି ତାକୁ।
ଏଇଟା ହଉଛି ସେ ଜାଗା।
ଗାଇସ୍, ଯେମିତିକି ଦେଖିପାରୁଥିବେ, ଏଇ ହିଁ ସେ ଲୋକେସନ୍।
ଡେଥ୍ ଲୋକ ଦେଖେଇ ଦଉଛି
ଭାଇ, ଟିକେ ଭିତରକୁ ଦେଖେଇ ଦିଅ, ଏଇ ଜାଗାଟା ହିଁ ସେଇ ଲୋକେସନ୍।
ଏଇଠି ଗଛଟା ବି ସେପଟେ
ଭାଇ, ପଳେଇ ଆସ, ପଳେଇ ଆସ, ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ। ଆମେ ଉପରୁ ସେପଟ କଭର କରିକି ଆସି ଏ ଜାଗାଟା ଅଧଘଣ୍ଟା ରହିବା, ଅଧଘଣ୍ଟା 45 ମିନିଟ୍ ଏ ଜାଗାରେ ରହିବା।
ଏଇଟା ଆମେ ଆସିକି କଭର କରୁଛୁ, ଆଗରୁ ଆସିକି ଏଇଟା କଭର କରୁଛୁ। ଚାଲ,
ଟୋଟାଲ ରୋଡ଼ କଭର କରିକି ଆସି। ହ୍ୟାଣ୍ଡେଲ ଲକ୍ କରୁଛ ନା ଗାଡ଼ିରେ ଭାଇ?
ଗାଡ଼ି ହ୍ୟାଣ୍ଡେଲ ଲଗେଇଛି।
ଆସ।
କାରଣ ଏଇ ଜାଗା ପୁରା ସୁନସାନ ନା, ଏଠି ଚୋରି ଡକାୟତି ହେବାର ସମ୍ଭାବନା ବହୁତ। ଏ ଜାଗା ଯେମିତି ହେଇଛି, ଏଠି ଚୋରି ଡକାୟତି ହେବାର ସମ୍ଭାବନା ବହୁତ, ମାନେ 100ରୁ 200%। କାହିଁକିନା ଏଠି ଗୋଟେ ବି ଘର ନାହିଁ, ଗାଡ଼ି ନାହିଁ, କିଛି ନାହିଁ
ଏଠି କିଛି ପାଇବନି, କେବଳ ମାନେ ଚୋରଙ୍କର ଆଡ୍ଡା ବି। ମଝିରେ ଏଇ ଜାଗାରେ ବି ଚୋରି ବି ହେଇଥିଲା, ମାନେ ଦିନ ବେଳା ଚୋରି ହେଇଥିଲା।
ଏଇ ଜାଗାରେ।
ତାକୁ ଗନ୍ ଦେଖେଇକି ତାର ମୋବାଇଲ ନେଇ ପଳେଇଥିଲେ ଏଇ ଜାଗାରେ।
ଏଇ ଜାଗାରେ,
ତ ବଟ୍ ତାପରେ ବି ଏଠି ଦୁଇଟା ବାଇକ୍ ବି ଚୋରି ହେଇଯାଇଛି ଏ ଜାଗାରେ।
ଏଇ ଜାଗାରେ।
ଏଇ ଜାଗାରେ ହିଁ ବାଇକ୍ ଚୋରି ହେଇଛି। ଭାଇ, ଭୟଙ୍କର ଲାଗୁଛି ବାଇକ୍ ଚୋରି ହେବା କଥା।
ହଁ ବା, ଭୂତକୁ ଯେତିକି ଡର ନାହିଁ, ଗାଡ଼ି ଚୋରି ହେବାକୁ ସେତିକି ଡର।
ଭାଇ, ଯେ ଗଛ ଯେମିତି ଦେଖିପାରୁଥିବେ, ପୁରା ଭୟଙ୍କର ହେଇକି ରହିଛି ଏ ଗଛ, ଏ ଗଛ, ସେ ଗଛ।
ହଁ, ଏଇ ଗଛ
ତ ଗାଇଜ୍, ଯେମିତିକି ପୁଲ ଏଠି ରହିଲା, ଭାଇ ଟିକେ କ୍ୟାମେରାଟା ବୁଲେଇ ଦବ। ପୁଲ ଏ ଜାଗାରେ ରହିଲା, ତ ଆମେ ଡିଷ୍ଟାନ୍ସ ଟିକେ ଛାଡ଼ିକି ଆସିଛୁ। ତ ସେ ଯେଉଁ ଲୋକ ଯେଉଁ 3 ଜଣ ଆସିଥିଲେ ବାଇକ୍ରେ, ସେଇଟା ଗାଡ଼ିଟା ସାୟଦ ଏଫଜେଡ୍ ଥିଲା, ଏଫଜେଡ୍ ଥିଲା ନା ଭାଇ?
ଦେଖନ୍ତୁ, ବାବୁ
ହୁଁ।
ଏଫଜେଡ୍ ଥିଲା। ତ ଏଇ ଜାଗାରୁ ଆସିଥିଲେ, ତ ଏଇ ରୋଡ଼ରୁ ଆସିଲେ। ତ ଗାଇସ୍, ଟର୍ଚ୍ଚର ପାୱାର ସରିଲାଣି ନା କ'ଣ? ଏଇ ଜାଗାରୁ ଆସିଲେ, ପୁରା ସିଧା ଯାଇକି ଏଇ ଯେଉଁ ଟର୍ଣ୍ଣିଂଟା ଦେଖୁଛନ୍ତି, ଏଇ ଯେଉଁ ଏଇଟା ନୂଆ ତିଆରି ହେଇଛି, ଏଇ ହେଲା ମେନ୍ ରୋଡ଼, ଏଇ ଏତିକି ହେଲା ମେନ୍ ରୋଡ଼, ଏଇଟା ହେଲା ନୂଆ ତିଆରି ହେଇଛି। ତ ଏମିତି ସିଧା ଏଇ ଟର୍ଣ୍ଣିଂଟା କାଟିବା ଜାଗାରେ ସେ ଏମିତି ନେଇ ଏଇ ଜାଗାରେ ପକାଇ ଦେଇଛନ୍ତି। ଏଇ ଗଛର ପିଟି ହେଇକି ସେ ପୋଲ ଉପରେ, ମାନେ ସେ ଯେଉଁ ତଳେ ଯେଉଁ ପଥର ପଡ଼ିଥିଲା, ଯେତିକି ପଥର ପଡ଼ିଥିଲା, ତ ସେ ପଥରର ପୁରା ପିଟି ହେଇଛନ୍ତି। ମାନେ ସେ ଯେଉଁ ପିଲାଟା ସ୍ପଟ୍ ଡେଥ୍ ହେଇଛି, ଆପଣମାନେ ଦେଖିକି ବି ବିଶ୍ୱାସ କରିପାରିବେନି ସେ ଜାଗାରେ ଏମିତି କିଛି ହେଇଛି। ତ କିନ୍ତୁ ସିଏ ପିଇଥିଲେ। ମୋ ପଛଟା ଭାରି ଭାରି କାହିଁ ଲାଗୁଛି? ସାୟଦ ସେ ଅଭଡ଼ା ପାଇଁ।
ଅଜବ ଅଜବ ତ ଫିଲ୍ ହେଉଛି ମୋତେ। ରୁମ ମୂଳି ବର୍ତ୍ତମାନ ଟାଙ୍କିରି ଉଠିଲାଣି।
ଦେଖନ୍ତୁ ଗାଇସ୍, ରୁମ ଭଳି ମାନେ କେତେ ଜୋର ଶୀତେଇ ଯାଉଛି ଦେହ। ଏ ଏରିଆ ପୁରା ଭୟଙ୍କର ହେଇକି ଅଛି ଗାଇସ୍। ତ ଆମେ ଏରିଆକୁ ଆହୁରି 45 ମିନିଟ୍ କଭର୍ କରିବା। ଏଇ ଜାଗାରେ ଦେଖିବା କ'ଣ ଅଛି। ଏପର୍ଯ୍ୟନ୍ତ ବି ଫିଲ୍ ଚାଲିଲାଣି। ମୋତେ ଯେତିକି ଜୋର ଫିଲ୍ ହେଉଛି, ବ୍ୟାକ୍ ସାଇଡ଼୍ରେ କିଏ ଚାଲିଲା ଭଳିଆ, କାହିଁକିନା ମୋ ବ୍ୟାକ୍ ସାଇଡ଼୍ରେ ହିଁ ମୁଁ ରଖିଛି ସେ ଜିନିଷଟାକୁ, ଅଭଡ଼ା।
କିଛି ଗୋଟେ ସାଉଣ୍ଡ ଆସିଲା, ସାଉଣ୍ଡ ଆସିଲା କିଛି ଗୋଟେ। ଫିଲ୍ ହେଲାନି ଏଇପଟରୁ କିଛି ଗୋଟେ ସାଉଣ୍ଡ ଆସିଲା।
କଣ
ସାଉଣ୍ଡ ଗୋଟେ ଆସିଲା ରେ ଭାଇ। ଗାଇସ୍, କିଏ ଆସିଛି?
କୋଉଠି ସାଉଣ୍ଡ ଆସିଲା ସେ ଆଗରୁ ସେଇ ଗଛ ପାଖକୁ ଆସିଲା।
ଏଇ ଆଡ଼େ, ଏଇ ସାଇଡ଼୍।
ଜୋକ ଥିବେ ଭାଇ।
ଦେଖିକି ଦେଖିକି ଆସ। ନା ନା,
ଠିକ ଅଛି, ଏଇ ଜାଗାରେ ସାଉଣ୍ଡ ଆସିଲା। ଏଇଟା ବି ହେଇଛି ଜାଗାଟା ସେଟା।
ଖତରନାକ ହେଇକି ଅଛି ଜାଗା, ଜାଗା ଭୟଙ୍କର ଅଛି। ବ୍ୟାକ୍ ପଳେଇ ଆସ, ବ୍ୟାକ୍ ପଳେଇ ଆସ। ସେଠୁକୁ ନୋଟିସ୍ କରନି। ଆମ ମେନ୍ ନୋଟିସ୍ ହେଲା ଗାଇସ୍, ଆମ ମେନ୍ ନୋଟିସ୍ ହେଲା ଏଇ ପୋଲ। ପୋଲ ଉପରେ ଅଧଘଣ୍ଟେ 45 ମିନିଟ୍ ରହିବୁ, ଯେଉଁ ଜାଗାରେ ସ୍ପଟ୍ ଡେଥ୍ ହେଇଥିଲା।
ଏଇ କିଛି ଗୋଟେ ସାଉଣ୍ଡ ଅଲଗା ଅଲଗା ମୋତେ ସତ କଥା କହୁଛି ମୋତେ ନାହିଁ।
ଫିଲ୍ ତ ମୋତେ ଅଲଗା ହେଲାଣି। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ କହୁଥିଲି ବ୍ୟାକ୍ ସାଇଡ଼୍ରୁ ସାଉଣ୍ଡ ଆସୁଥିଲା, ତ ଏଇ ଜାଗାରୁ କୁକୁର ଭୁକିବା ଷ୍ଟାର୍ଟ ହେଇଗଲାଣି।
ଭାଇ, ଗାଡ଼ି ପାଖରେ ଲୋକ ନା କ'ଣ?
ନା ନା, ନା, କେହି ନାହାନ୍ତି।
ଗାଡ଼ି ପାଖରେ କିଏ ଗୋଟେ ଠିଆ ହେଲା ଭଳିଆ ଦେଖାଗଲା।
ଗାଡ଼ି ତ ଜଳୁଛି, ସେଟା ମୋର ଲଗା ହେଇଛି ଯେଉଁ ୱାର୍ଣ୍ଣିଂ ସିଷ୍ଟମଟା, ସେଟା ଜଳୁଛି, ବଟ୍ କିଏ ଗୋଟେ ଠିଆ ହେଲା ଭଳିଆ।
କିଏ ଗୋଟେ ଠିଆ ହେଲା ଭଳିଆ ଦେଖା। ଏଇ ଆସ, ତାଙ୍କୁ ଡାକ, ଗାଡ଼ି କତିକି ଯିବା।
ଭାଇ, ଭାଇ, ଆସ ଆସ, ଗାଡ଼ି ପାଖକୁ ଯିବା।
ଗାଡ଼ି କତିରେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ହଁ।
ଗାଡ଼ି ପାଖରେ କିଏ ଗୋଟେ ମାନେ ଜଷ୍ଟ ଠିଆ ହେଲା ଭଳିଆ ଲାଗୁଛି, ମାନେ ଠିଆ ହେଇକି ଡାକି, ମାନେ ଅଲଗା ପ୍ରକାର ଫିଲ୍ ହେଲା, ବଟ୍ ସେ ଦେଖା ହେଇଛି ଗୋଟେ କିଛି ଗୋଟେ।
ଗାଡ଼ି ପାଖରେ?
ହଁ।
ଗାଡ଼ି ପାଖାପାଖି।
ଚାଲୁନ।
ସେ ଦୌଡ଼ିକି ଆସ, ଦୌଡ଼ିକି ଆସ।
ଆସ। ଏଠୁ ଟର୍ଚ ମାର, ହଠାତ୍ କିନି ଯାଅନି।
ବେଶୀ ଆଗକୁ ଯିବନି।
ଦେଖ ଆଗେ ଗାଡ଼ି ଅଛି ନା।
ଗାଡ଼ି ସୁରକ୍ଷିତ ଅଛି, ବଟ୍ ସେଇ ଜାଗାରେ ଗୋଟେ ଚାଲିକି ଗଲା ଭଳିଆ ଠିଆ ହେଇଥିଲା, ଜଷ୍ଟ ଚାଲିକି ଗଲା। ସେ ପୁଣି ଗଲା କୋଉ ସାଇଡ଼୍ କହିଲ ଭାଇ? ଏଇ ସାଇଡ଼କୁ।
ମାନେ ଏଇପଟେ ତ ଆମ ଲେଫ୍ଟକୁ।
ଏଇଠି ମାନେ ଏଠୁ ଏଇ ଜାଗାରେ ଠିଆ ହେଲା, ଠିଆ ହେଇକି ଏଇ ଜାଗାକୁ ଚାଲିକି ଗଲା। ଆଚ୍ଛା, ଦେଖିବା ଗାଈ।
ଦେଖିବା ସବୁ।
କର ଫିଲ୍ ହେଲାଣି।
ଗାଡ଼ିକୁ ନେଇ ଡର ରହୁଛି ଆମର।
ଗାଡ଼ିର ଡର କିଛି ନାହିଁ, ମାନେ ଗାଡ଼ି କିଛି ହବ ସେ ଭିତରକୁ।
କଣ ହେଇଥାଇପାରେ?
ଆସ ଆସ, ଦେଖ, ଡରନି।
କ୍ୟାମେରା ବ୍ଲର୍ ହେଇଯାଉଛି।
ହଉ।
ମୋତେ କ୍ଲିକ୍ ମାରିଦେ, ମୋତେ କ୍ଲିକ୍ ମାରିଦେ। ମୁଁ ଠିଆ ହେଉଛି, ମୋତେ କ୍ଲିକ୍ ମାରିଦେ, ତ ଠିକ୍ ହେଇଯିବ।
ହୁଁ, ହେଲା।
ଭାଇ, ଏଇ ଜାଗାରେ ହିଁ, ପର୍ଟିକୁଲାର ଏଇ ଜାଗାରେ କିଏ ଗୋଟେ ଠିଆ ହେଇକି ମାନେ ଡାକିଲା ଟାଇପ୍ର ଥିଲା। ତାପରେ ସଡନଲି ସେ ସେଇ ଭିତରକୁ ଗଲା। ଭାଇ, ବ୍ୟାକ୍ ପଳେଇ ଆସ। ଏତେ ସେଇପଟୁ ଯାଇଛି,
ଏଇପଟିକି ତ, ଏଇପଟିକି ଯାଇ।
ହୁଁ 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 ହୁଁ
ଏତେ ଭିତରକୁ ଯାଅନି। ମାନେ ସେ ସ୍ପିରିଟ୍ ବଗେରା ଯେଉଁ ବି ଥାଉ, ମାନେ ଏତେ ଭିତରକୁ ଯାଅନି, ଏତେ ଭିତରକୁ ଯାଅନି, ପାଖକୁ ଆସ, ଏତେ ଭିତରକୁ ଯାଅନି ଭାଇ। ଆମେ କାହିଁକିନା ଆମେ ଏପର୍ଯ୍ୟନ୍ତ ସେ ଜାଗାରେ ଅଧଘଣ୍ଟାରୁ 45 ମିନିଟ୍ ରହିନାହାନ୍ତି। ତାକୁ କଭର୍ କରିବା ନା, ତ ଆମେ ଏକୁ ଏତେ ମାଇନର୍ ଦେବା, ଏକୁ ମାଇନର୍ ଦେବା, ହେଲା। ତ ଭାଇ, ଗାଡ଼ିଟା ହ୍ୟାଣ୍ଡଲ୍ ଲକ୍ ଅଛି ନା ଦେଖିଦେବା। ସେ ଗାଡ଼ିଟା ଦେଖିଦେବି ଭାଇ।
ହ୍ୟାଣ୍ଡେଲ ଲକ୍ ଅଛି।
ଦେଖିଦିଅ, ଦେଖିଦିଅ। ଆସନ୍ତୁ, ଏ ଜାଗାରେ ଯାହା ବି ଥାଉ ଏଣ୍ଡରେ ଦେଖିବା ତ।
ଚାଲ।
ବଟ୍ ଆମେ ସେ ଜିନିଷକୁ ଆଗେ କଭର୍ କରିକି ଆସିବା। କଭର୍ କରି ଆସିକି ତାପରେ ଏ ଜାଗାକୁ ଆସିବା। ଏ ଜାଗାରେ ତ ଆମେ ଆସିବା, ଡାଇରେକ୍ଟ ପଳେଇବା, ଏଠି ରହିବାନି। କିନ୍ତୁ ସେ ଜାଗାରେ ଆମେ ଅଭଡ଼ା ରଖିବା। କିନ୍ତୁ ମୋତେ ଯେଉଁ ରେଟ୍ରେ ଭାରି ଭାରି ଲାଗୁଛି ଭାଇ, ମୋତେ ମାନେ ଅଲଗା ପ୍ରକାର ଫିଲ୍ ହେଉଛି ଆଉ ଭାରି ଲାଗୁଛି। ଆସ ଦେଖିବା।
ଏ ମୋତେ କିନ୍ତୁ ସେଇ ଜାଗା ଉପରେ ମୋତେ ଭାରି ଜୋରରେ ଇଏ ଲାଗିଲା। ସତ।
ସେ ଯେଉଁ ଠିଆ ହେଇଥିଲେ ନା?
ମାନେ ଯୋଉଟା ମୁଁ ରିଅଲ୍ କଥା କହୁଛି, ମୋତେ ସେଠି ଗୋଟେ ଅଲଗା ପ୍ରକାର ଗଜବ ଲାଗିଲା।
ସେ ଯେଉଁ ଠିଆ ହେଇଥିଲେ ତ।
ହୁଁ। ମାନେ ସାଉଣ୍ଡ କିଛି ଅଲଗା ଅଲଗା ଆସିଲା ମୋତେ।
ବର୍ତ୍ତମାନ ଟାଇମ୍ ବି 12, ମାନେ ଅଲମୋଷ୍ଟ 12ଟା ପାର ହେଇକି 12:30 କ୍ରସ୍ କରିଯିବଣି।
ତାପରେ
12:31।
12:31 ହେଇଗଲାଣି।
ପରଫେକ୍ଟ ଟାଇମ୍ ହେଇଯାଇଛି।
ତ ଏଣ୍ଟିଟି ମାନଙ୍କର ଟାଇମ୍ ହେଇଗଲାଣି ବର୍ତ୍ତମାନ। ଆମେ ସେଇ ଅନୁସାରେ ହିଁ ପ୍ରିପେୟାର ରହିବା, ପ୍ରିପେୟାର ରୁହ ଭାଇ। ଯେଉଁ ରେଟ୍ରେ ଫିଲ୍ ହେଉଛି ମାନେ ଅଲଗା। ଚାଲ ଚାଲ। ଟିକେ ଆଗକୁ ଦେଖ।
କ୍ୟାମେରାରେ ଦେଖାନ୍ତି ଭୂତ ଫୂତ ସବୁ।
ଆସିବ, କ୍ୟାମେରା ରିଡ୍ ହେବ, ମାନେ ତା ପରଛାଇଟାକୁ ଆପଣ ଆମେ ଦେଖିପାରିବା, ବଟ୍ ସେଇଟା ଆମକୁ ଦେଖାଯାଆନ୍ତା କି? ତ ମୋତେ ବି କିଛିଟା ଅଡ଼ିଏନ୍ସ କହୁଛନ୍ତି ତ ଫେକ୍ ବନଉଛୁ ଭାଇ।
ଏ ଏଇ ଜାଗାଟାକୁ ଆଇଲା ବେଳକୁ ମୋତେ ଅଜବ ଅଜବ ଲାଗୁଛି।
ରୁହନ୍ତୁ ଭାଇ।
ରୁମ ମଳି ମୋର ଟାଙ୍କୁରି ଉଠୁଛି, ସତ କଥା ଯୋଉଟା କହୁଛି।
ସେ ସତ କଥା, ଏବେ ବି ମୋର ଟାଙ୍କୁରି ଉଠିଲାଣି। ତ ଦେଖିଦିଅନ୍ତୁ ଗାଇଜ୍, ତ ଏବେ ବି ପୁରା ଟାଙ୍କୁରି ଉଠିଛି।
ଏଇ ଜାଗାଟାକୁ ଆସିଲା ବେଳକୁ ମୋତେ ଅଲଗା ଅଲଗା ଫିଲ୍ ହେଉଛି।
ଆଉ ଗାଇଜ୍, ଯେଉଁମାନେ ବି କହୁଛ ଫେକ୍ ଆସୁଛି, ତ ଆପଣମାନେ ଆସନ୍ତୁ।
ଚାଲନ୍ତୁ, ଜାଗାଟା
ମୋତେ ଟିକେ କ୍ୟାମେରା ବୁଲେଇ ଭାଇ।
ପୁରା।
ତ ଯେଉଁମାନେ ବି କହୁଛ ଫେକ୍ ଆସୁଛି, ତ ଆସନ୍ତୁ ଆପଣମାନେ। ମୁଁ ଆପଣଙ୍କୁ ଘରୁ ଯାଇ ନେଇ ପଳେଇ ଆସିବି 12ଟା ବେଳେ, 11:30 ବେଳେ ଯାଇ ତ ଆପଣଙ୍କ ଘରୁ ଆପଣଙ୍କୁ ନେଇ ପଳେଇ ଆସିବି, 3ଟା ବେଳେ ନେଇ ଘରେ ଛାଡ଼ିଦେବି। ତ ଆସ, ତ ଜାଣିପାରିବେ ଏ ଜାଗାରେ କ'ଣ ରହୁଛି ଆଉ କେତେ ଏଣ୍ଟିଟି ରହୁଛି। ତ ଆପଣମାନେ ସମସ୍ତେ ଜାଣିପାରିବେ, ଆଉ ଫେକ୍ ବି କହିବେନି। ତ ଆସନ୍ତୁ ଦେଖିବ।
ବ୍ୟାଗରେ କ'ଣ କ'ଣ ଅଛି?
ବ୍ୟାଗ୍ରେ ଆମର ଅଛି ଗୀତା ବହି ଅଛି, ଆମର ଚନ୍ଦନ ଅଛି, ଆଉ ଆପଣଙ୍କର ଯେଉଁ ଲୁହା ବଗେରା ଅଛି, ଯାହାକି ଏଣ୍ଟିଟି କିଛି ଆସିବନି ପାଖକୁ।
ହୁଁ। ହୁଁ।
ସେ ନାଇଁ ମୁଁ ପକଉନି, ସେଇଟା ତମେ ପକେଇଥ, ବଟ୍ ସେ ପ୍ୟାକେଟ୍ଟା ତମେ ପକେଇଥ।
ହୁଁ। ହୁଁ।
ଏମିତି କିଛି ଅଛି ରହସ୍ୟ। ତ ଏପଟରେ କେନାଲଟା, ସେପଟେ ସୌମ୍ୟ ଭାଇ ଅଛନ୍ତି, ତ ଆସନ୍ତୁ ଦେଖିବା। ଏଟା କେନାଲଟା ରହୁଛି ଏଇଟା।
ଏଇଟା ବହୁତ ବଡ଼ କେନାଲଟା।
ହଁ, ବଡ଼ କେନାଲଟା ବା।
ଓସାର କେନାଲ ପୁରା ବଡ଼। ଏଇଠି କେତେ ଖାଲ ଦେଖିଲ? ଏଇଠି ଯଦି ଜଣେ ପଡ଼ିବ, ସେ ଏଇଠୁ ସ୍ପଟ, ମାନେ ଏଇ ପାଣିରେ ପଡ଼ିକି ସ୍ପଟ ଡେଥ୍ ହେଇଯିବ।
ହଁ, ସେମିତି ପଥର ଅଛି ବା ଏରିଆରେ, ପଥର ପୁରା ଭୟଙ୍କର ପଥର ପୁରା ଅଛି।
ପଥର ବି ଅଛି ବୋଧେ।
ଗାଈ, ଯେମିତି ନୋଟିସ୍ କରିପାରୁଥିବେ, ଏଠି ଆଉ ଗୋଟେ ନିମ ଗଛ।
ଏଇଟା ହଉଛି ସେଇ ଦେଖିଲ, ଏତେ ସରୁ ଏଇଠି
ନିମ ଗଛ, ନିମ ଗଛ ଏରିଆରେ ପ୍ରବଳ ନିମ ଗଛ। ନିମ ଗଛ ମାନେ ଭୟଙ୍କର ନିମ ଗଛ ଏରିଆରେ। ଗରମ ପାଇଁ ଯୋଉ ଲାଗିଲାଣି ଝାଳ।
ଟର୍ଚ ଫର୍ଚ ନେଇ।
ଭାଇ, ପିଲର ଉପରେ ଯିବା ଆସିବା ଏତେ କରନି ହେଲା, ଦେଖିକି, ବି କେୟାରଫୁଲ୍।
ପିଲର। କାଚ ଭାଙ୍ଗି ମଦୁଆ ଆସିକି ଏଠି।
କି ମଦୁଆଙ୍କ ରାଜ କେବଳ।
ଯୋଉ ଜାଗାକୁ ଯିବୁ, ଭୂତ ଥାଆନ୍ତୁ ନଥାନ୍ତୁ, କିନ୍ତୁ ମଦୁଆ ଥିବେ ଆଉ ତାଙ୍କ କାଚ ଥିବ। ଏଠି ବସିକି କାଚ ଭାଙ୍ଗି।
ସିରିୟସ୍ କେସ୍ରେ ବି ଆମ୍ବୁଲାନ୍ସ ଯେତେବେଳେ ବି ସେ ରୋଡ଼ କ୍ରସ୍ କରୁଛି, ମାନେ ଡରି ଡରିକି ରୋଡ଼ କ୍ରସ୍ କରୁଛି।
ଏଇ ରୋଡ।
ସେମାନେ ବି ଆମ୍ବୁଲାନ୍ସ ବି ମୋତେ ଜଣେ କହିଥିଲେ ସେ ଜାଗାରେ ନୋଟିସ୍ ଅଛି। ସେମାନେ ବି ରାତି 12 3ଟାରେ ଏଇଟା ରୋଡ଼ କ୍ରସ୍ କରିଥିଲେ। ଏ ଜାଗାରେ ବି କିଛି ନୋଟିସ୍ ଅଛି, ସେ ବି କହିଥିଲେ ଜଣେ ଆମ୍ବୁଲାନ୍ସ ଭାଇ, ଯାହାକି ତାକୁ ମୁଁ ପଚାରିଥିଲି ଯେ ସେ ଜାଗାଟାରେ କ'ଣ ହେଇଥିଲା, ଯିଏ ଏଇ ଜାଗାକୁ ଆସିଥିଲା।
କ୍ରସ୍ କଲା ବେଳକୁ ତାକୁ ବି କିଛି ସେମିତି ହଉଛି?
ତାକୁ ବି ଫିଲ୍ ହେଉଛି, ତାକୁ ବି ଫିଲ୍ ହେଉଛି, ସେ ଡ୍ରାଇଭରକୁ ବି ଫିଲ୍ ହେଉଛି, ଆଉ ଯେଉଁ ଲୋକ ରହୁଛନ୍ତି, ମାନେ ଯେଉଁ କଲ୍ ଉଠେଇକି ଯାଉଛନ୍ତି, ତାଙ୍କୁ ବି ଫିଲ୍ ହେଉଛି। ସେ ବି କହିଥିଲେ ଭାଇ ଜଣକ ଯେଉଁ ଏଇ ଜାଗାରେ ଉଠେଇକି ନେଇଥିଲେ, ଯେଉଁ ମାନେ ଯେଉଁ ଡେଥ୍ କରିଥିଲେ, ସିଏ ବି କହୁଥିଲେ ଯେ ଏଇ ଜାଗାରେ କିଛି ରହୁଛି।
କଣ ରହୁଛି?
ତ ଗାଇଜ୍, ବର୍ତ୍ତମାନ ଆମେ ସେଇ ପୁଲ ଉପରେ ଅଛୁ, ଯେଉଁ ପୁଲ ଉପରେ ମାନେ 2 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା, ପୁରା ସ୍ପଟ୍ ଡେଥ୍ ଜଣେ, ଆଉ ଜଣେ ସିଭିୟର ଇଞ୍ଜୋର୍ଡ଼। ତ ଆମେ ଏଇ ଜାଗାରେ ହିଁ ଅଛୁ। ତ ଗାଇଜ୍, ସେ ସେଇ ସିଧାରୁ ଆସିଲେ। ତ ଭାଇ, ଟିକେ କ୍ୟାମେରାଟା ବୁଲେଇଦେବେ। ତ ଏଇ ସିଧାରୁ ଆସିଲେ ସେମାନେ ଏ ରୋଡ଼ରୁ ଆସିକି, ତ ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ କ୍ରସ୍ ରୋଡ଼ଟା କେତେ ଛୋଟ, କେତେ ଡିଷ୍ଟାନ୍ସ ଭାଇ ଟିକେ ଦେଖେଇଦେଲ। ଏଇଠୁ ଏତିକି, ମାନେ ଏତିକି ଡିଷ୍ଟାନ୍ସ। ଏଇଟା ନୂଆ ବଗା ହେଇଛି, ଏଇ ଯେଉଁ ଜିନିଷଟା ନୂଆ କରାହେଇଛି। ତ ସିଧା ସେ ଆସିଲେ ଏଇଆଡ଼େ, ସିଧା ସେ ଆସିଲେ, ଏମିତି ଆସିଲେ, ଏଇ ଜାଗାରେ ହିଁ ପଡ଼ିଲେ। ସେ ଗଛର ପିଟି ହେଲେ। ଭାଇ, ଟିକେ ଦେଖେଇଦେବ ସେ ଗଛ। ଏଇ ଗଛରେ ସେ ପିଟି ହେଲେ। ତ ଗାଡ଼ିଟା ତାଙ୍କ ପିଟି ହେଲା ତ, ବଟ୍ ସେ ଲୋକ 2 ଜଣ ତଳେ ପଡ଼ିଗଲେ, ଆଉ ଜଣେ ଲୋକ ରୋଡ଼ ଉପରୁ ଡେଇଁ ପଡ଼ିଥିଲେ, ଗାଡ଼ିରୁ ସେ ଡେଇଁ ପଡ଼ିଲେ। ଡେଇଁ ପଡ଼ି ତାଙ୍କର ବାସ୍ ବେଶୀ ତାଙ୍କର ଇଞ୍ଜୁରି ହେଇନି, କେବଳ ହାତଟା ଭାଙ୍ଗିଛି।
ତାଙ୍କର କିଛି ହେଲାନି, ଖାଲି ଟିକେ ଇଞ୍ଜୁର୍ଡ।
ବଟ୍ ଯେଉଁ 2 ଜଣ ତଳେ ପଡ଼ିଲେ, ତାଙ୍କ ଜଣଙ୍କର ମୁହଁ ପୁରା ଯାଇଛି। ତ ଏବେ ଟିକେ ଭଲ ଅଛନ୍ତି, ପୁରା ଭଲ ତ। ଟିକେ ଟିକେ ଆଉ ଜଣେ ସେ ଯେଉଁ ପଥର ପଡ଼ିଥିଲା ତା ଉପରେ ପୁରା ସ୍ପଟ୍ ଡେଥ୍, ପୁରା ସ୍ପଟ୍ ଡେଥ୍।
ଆଉ ଜଣେ spot death।
ମାନେ ସେ ଯେଉଁ ମରଣ, ମାନେ ଭୟଙ୍କର ମରଣ। ସେ ମରଣ ଯିଏ ମରିବ ଭାଇ, ମାନେ ହିସାବ ବି କରିପାରିବେନି।
କଲବଲ ହେଇକି ମରିଯିବ।
ଭାଇ, ପୁରା କଲବଲ। ତ ଗାଇଜ୍, ଆମେ ଏ ଜାଗାରେ ପୁରା ଅଧଘଣ୍ଟାରୁ 45 ମିନିଟ୍ ରହିବା, ଦେଖିବା ଏ ଜାଗାରେ କ'ଣ ହେଉଛି କ'ଣ ନାହିଁ। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ପ୍ରସାଦ ଆଣିଛି, ତ କାହା ଭିତରେ ବି ଅଛି। ତ ଭାଇ, କ୍ୟାମେରାଟା ଟିକେ ନେଇ ଆସିବ, ପ୍ରସାଦ ବି ଦେଖେଇଦେବା। ତ ଗାଇଜ୍, ଯେମିତିକି ଦେଖିପାରୁଥିବେ, ଇଏ ହେଲା ନିର୍ମାଲ୍ୟ, ଯାହାକି ମାନେ ଅଭଡ଼ା, ପୁରୀ ଜଗନ୍ନାଥ ଟେମ୍ପଲ୍। ତ ଏକୁ ପାଇବା ପାଇଁ ଆସନ୍ତି ଅତୃପ୍ତ ଆତ୍ମା, ଯାହାକି ମୁକ୍ତି ପାଇବେ। ଏଠୁ ମୁକ୍ତି ପାଇବା ପାଇଁ ସେମାନେ ଆସନ୍ତି। ଏ ଭାଇ, ତଳେ ପଡ଼ିଗଲା କିଛିଟା। ପଡ଼ିଯାଉ। ପଡ଼ିଯାଉ।
ଯିଏ ନା ଆସିବ ଏଠି।
ନା ନା।
ଏଇ ଜାଗାକୁ ନା, ଏ ଜାଗାରେ ରଖିବା।
କାଇଁ? ଅଭଡ଼ା ଏଠି ପକେଇବା କଥା ନୁହଁ।
ଦେଖିବା, ଖୋଜିବା।
ଏଇଠି ପଡ଼ିଲା।
ଭାଇ, ବ୍ୟାକ୍ ସାଇଡ୍।
ହଁ?
ଗୋଟେ କ୍ରସ୍ କରିଗଲା ଭଳିଆ ଲାଗିଲା। ଏ ଖୁଣ୍ଟି ଯୋଉ ଅଛି, ଏଇଠୁ ଏମିତି କ୍ରସ୍ କରିଗଲା।
ମୋବାଇଲଟା ଖୋଲିନି ତ। କୋଉଠୁ କ୍ରସ୍ କଲା?
ଏଇ ଯୋଉ ଖୁଣ୍ଟି ଅଛି, ଏଇ ଖୁଣ୍ଟିରୁ ପୁରା ବାଁ ସାଇଡ୍ କ୍ରସ୍ କଲା।
ଆଗେ ଏଇଟା ଦେଖ ଆଗେ।
ଗାଇଜ୍, ଭାଇ, ପଛଟା ନୋଟିସ୍ କରୁଥିବ, ଏଇ ଜିନିଷଟାକୁ ଆଗେ ଦେଖିଦବ।
କୋଉଠି ପକେଇଥିଲୁ? ଏଇ ବା।
ହୁଁ, ମିଳିଗଲା। ବାସ୍, ଏଇ ଗୋଟେ ପଡ଼ିଥିଲା, ଆଉ ନୁହଁ।
ପାଇଗଲୁ?
ହଁ, ପାଇଗଲି। ଏ ଜିନିଷକୁ ଏଠି ପକେଇବା କଥା ନୁହଁ। ତ ଗାଇଜ୍, ଆମେ ଏ ଜିନିଷକୁ ବି ଏଠି ରଖିଦେଇଯିବୁ, କାହିଁକିନା ଏ ଜିନିଷକୁ ଆମେ ସାଙ୍ଗରେ ନେଇକି ଯିବୁନି। ଅନ୍ ଅଛି କ୍ୟାମେରା। ଏ ଜିନିଷକୁ ଆମେ ସାଙ୍ଗରେ ନେଇକି ଯିବୁନି, କାହିଁକିନା ଏ ଜିନିଷକୁ ସାଙ୍ଗରେ ନେଇଗଲେ ଆମର କ୍ଷତି। ତ ଆମ ସହିତ ସାଥ ଯାଇପାରନ୍ତି ଏମାନେ। ତ ଆମେ ଏ ଜିନିଷକୁ ଏଠି ରଖିଦେଇକି ହିଁ ଯିବୁ। ତ ଆମେ ଏଣ୍ଡ ତକ୍ ଦେଖିବା ଆମ ସହିତ କ'ଣ ହେଉଛି। ତ ଯେମିତିକି ସେପଟରୁ ଗୋଟେ ଫିଲ୍ ଆସିଲା, ମାନେ କି ଗୋଟେ ପାସ୍ କଲା ଟାଇପ୍ରେ।
ଏଇଠି ଜଣେ କ୍ରସ୍ କରିକି ଗଲା। ମତେ ବି feel ହେଲା।
ଏଇ ଜାଗାରୁ ଏମିତି ଆମେ ଯେତେବେଳେ ଏ ଜାଗାରେ ଅଭଡ଼ା ଯେଉଁ ଦେଖୁଥିଲୁ, ସେଇ ଜାଗାରେ
କଣ?
ଗୋଟେ ସାଉଣ୍ଡ କଲା। ଏଇ ଗଛ ପାଖରୁ।
ଯିବା।
ଯିବା?
ନାଇଁ ଭାଇ, ପଳେଇବା। ଟାଇମ୍ ହେଇନି, ଆମେ ଏଇଠି ଅଧଘଣ୍ଟା 45 ମିନିଟ୍ ରହିବା, ତାପରେ ଏଠୁ ଯିବା।
ଗଛ ପାଖକୁ ଯିବା?
ଆସ ଭାଇ, ସେ ଗଛ ପାଖକୁ ଭାଇ ଆସ ଆସ। ଭାଇ, ଭୟଙ୍କର ଗରମ ଲାଗୁଛି ଏ ଜାଗାରେ। ମାନେ ଆମେ ବାହାରେ ଅଛନ୍ତି, ଆମକୁ ଥଣ୍ଡା ଲାଗିବା କଥା।
ପ୍ରବଳ ଗରମ। ହଁ, ମୁଁ ବି ତ ସେଇ କଥା ଭିଡ଼ିଓରେ କହିଛି ଫାଷ୍ଟରୁ ଯେ ଆମେ ଫାଙ୍କା ଜାଗାରେ ଅଛୁ, ଏଠି ଶୀତ ଲାଗିବା କଥା।
ଏ ଜାଗାରେ ଏତେ ଗରମ କାହିଁ ଲାଗୁଛି?
ପବନ ବି ହଉନି, କିଛି ବି ନାହିଁ, ଆଉ ବହୁତ ଜୋରେ ଝାଳ ବି ହଉଛି। ଏଇ ଗଛ ନା?
ବେଶୀ ବେଶୀ ଆଗକୁ ଯାଅନି, କଭର କର, କିନ୍ତୁ ବେଶୀ ଆଗକୁ ଯାଅନି। ଏଇ ଗଛ ଉପରେ ଗୋଟେ ସାଉଣ୍ଡ ଆସିଲା। ତ କିଏ ସେଠି?
କିଏ ଅଛ?
ତ ଆମେ ବି ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନାହୁଁ, ଜଷ୍ଟ ଆମେ ଏକ୍ସପ୍ଲୋର କରିବା ପାଇଁ ଏ ଜାଗାକୁ ଆସିଛୁ।
ଅଛ କି?
ଦେଖ ଆସ, ଦେଖ ଆସ।
କିଛି ଗୋଟେ ଇଏ ଭଳିଆ ସାଉଣ୍ଡ ହେଉଛି। ଭାଇ, ବ୍ୟାକ୍ ଆସ। ମୁଁ ଯେଉଁ ରେଟ୍ରେ ମୋତେ ଫିଲ୍ ହେଉଛି, ଏ ଜାଗାରେ ମୋ ପାଖରେ ହିଁ ସେ ଜିନିଷଟା ଅଛି। ବ୍ୟାକ୍ ଆସ।
କଣ ବିଲେଇ?
ଏତେ ରାତିରେ ଏଠି ଜାଗାରେ ବିଲେଇ ଦେଖ।
ଗାଇସ୍, ଆଉ ଗୋଟେ ଜିନିଷ।
ବିଲେଇ ରୂପରେ ଆସିଲାଣି।
ଅଶୁଭ ସଂକେତ।
ଏଇ ଜାଗାରେ ବିଲେଇ।
ବିଲେଇ ରାସ୍ତା କ୍ରସ୍ କଲା।
ଭାଇ, ବିଲେଇ ରୂପରେ ବି ଆସିଥାଇ ପାରନ୍ତି। ପଛକୁ ଆସ ଭାଇ, ପଛକୁ ଆସ। ବ୍ୟାଗ୍ ଏତେ ଆଗକୁ ବି ଯାଅନି ହେଲା।
ବିଲେଇ କୁକୁର ଏମିତି ରୂପରେ ବି ଆସିପାରେ।
7 ଷ୍ଟେପ୍ ପଛକୁ ଆସ। 7 ଷ୍ଟେପ୍ ପଛକୁ ଆସ, ଗଣିକି 7 ଷ୍ଟେପ୍ ପଛକୁ ଆସ।
ଲୁଚିଗଲା। ଲୁଚିଗଲା, ଲୁଚିଗଲା। ଏତେ ଏ ଜାଗାକୁ କୁଆଡୁ ବିଲେଇ ଆସିବ? ଘର ନାହିଁ, ଫର ନାହିଁ।
ସେ ଆମକୁ ହିଁ ନୋଟିସ୍ କରୁଛି। କୋଉଠି ଅଛି?
ଭାଇ, ଏଇ ପୁଲ ଉପରେ ହିଁ ରୁହ, ପୁଲ ଉପରେ ହିଁ ରୁହ। କିଛିଟା ଆକ୍ଟିଭିଟି ଆପଣମାନେ ଦେଖିପାରିବେ।
ଏଇ।
ଦେଖେଇଲାଣି ରେ ଭାଇ।
ସେ କଣ?
ସେଇ ଜାଗାକୁ ଫୋକସ୍ କରୁଛି ସେ।
ଏଇ।
ଭାଇ, ଟିକେ କ୍ୟାମେରାଟା ବୁଲେଇ ଦବ ଭାଇ। ତାକୁ ନୋଟିସ୍ ଛାଡ଼, ସେ ଥାଉ ସେଇଠି। ଏଇ ଜାଗାରେ ରୁହ, ଦେଖିବ ଆକ୍ଟିଭିଟି ଆସିବ।
କଣ ଏଠି କରୁଛି କଣ?
ସିଏ ମତେ ଗୋଟେ କଥା କୁହ, ସିଏ ଏ ଜାଗାକୁ ଆସିଲା କେମିତି?
ବିଲେଇ ପୁଣି ଏତେ ରାତିରେ ଏ ଜାଗାକୁ ବିଲେଇ କୋଉଠୁ ଆସିଲା?
ଡିଷ୍ଟାନ୍ସ ଦେଖନ୍ତୁ ଗାଇଜ, ସେଠି ହେଲା ଘର। ତ ଫୋକସ୍ କର କ୍ୟାମେରାକୁ। ତ ସେ ଜାଗାରେ ରହିଲା ଘର। ଆଉ ଥରେ ତ ଏ ଜାଗାରେ ରହିଲା ଘର, ବଟ୍ ଏତିକି ବାଟ ଆସିଲା କେମିତି ବିଲେଇ? ମତେ ଗୋଟେ କଥା କୁହ, ଏତେ ରାତିରେ ମାନେ
ଏଠି ଘର ନାହିଁ, କିଛି ବି ନାହିଁ, ପୁରା ସୁନସାନ ଜାଗା।
କୋଉଠି ଘର ଅଛି? ଘର ବି ନାହିଁ ଏଠି।
ଏ ସେ ଦୂରରେ ଅଛି।
ପୁଣି ଏତେ ରାତିରେ।
ବହୁତ ଦୂରରେ, ମିନିମମ୍ 1 କିଲୋମିଟର ହେଇଯିବ ସେ ଯୋଉ ଅଛି ଘର। 1 କିଲୋମିଟର ଡିଷ୍ଟାନ୍ସରେ ବିଲେଇ କୁଆଡ଼େ ଆସିବ?
ଗଲା କୁଆଡ଼େ?
ଭାଇ।
ନା, ଅଛି, ଅଛି, ସେଇ ଖୁଣ୍ଟି ପାଖରେ ଅଛି।
ବସିଛି ସେଇଠି। କଣ ଏଠି କରୁଛି କଣ?
ଏଇ ସେ।
ତ ଗାଇଜ, ଯେମିତିକି ଦେଖିପାରୁଥିବେ, ସେ ଜାଗାରେ ଅଛି ବିଲେଇ। ଏଇ ନୋଟିସ୍ କର ଭାଇ, ଟିକେ କ୍ୟାମେରା ଟିକେ ନୋଟିସ୍ କର।
କାହାକୁ ଅନଉଛି କାହାକୁ?
କିଛି ସିଗ୍ନାଲ ଦଉଛି।
ଯାଅନି ହେଲା, ପଛେ ପଛେ କୋଉ
ଜୟ ଶ୍ରୀରାମ।
ଜୟ
ଜୀବଜନ୍ତୁ ପଛେ ପଛେ ଜମା ବି ଭାଇ ଯିବନି କେବେ ବି।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି।
ରାତି ଅଧରେ ଜୀବଜନ୍ତୁ ପଛରେ କେବେ ବି ଯିବନି, କାହିଁକିନା କିଛି ବି ହେଇପାରେ ଲୋକେସନରେ କିଛି ବି ହେଇପାରେ, କାହିଁକିନା ସେମାନେ ତାଙ୍କ ରୂପରେ ଆମକୁ ଡାକିକି ନେଇ ଭିତରକୁ ଯାଇପାରନ୍ତି। ବଟ୍ ତାପରେ ଆମର ସେ ଜିନିଷଟା ବି ଅଛି ଆମ ପାଖରେ।
ତାପରେ ଆମ ପାଖରେ ଅଭଡ଼ାଟା ବି ଅଛି।
ତ ତାକୁ ପାଇବା ପାଇଁ କେତେ ଅତୃପ୍ତ ଆତ୍ମା ବୁଲନ୍ତି ଆମ ପାଖରେ, ମାନେ ଆମେ ଏଇ ପାଖରେ ବି ଅଛନ୍ତି, ଆମେ ନୋଟିସ୍ କରିପାରୁନାହାନ୍ତି।
ଆମ ସରାଉଣ୍ଡିଂସରେ ବି ଅଛନ୍ତି, ଆମେ ନୋଟିସ୍ କରିପାରୁନାହାନ୍ତି।
କାହିଁକିନା ମୁଁ ଯେତିକି ଜୋରେ ଫିଲ୍ କରୁଛି, ଏ ପାଖାପାଖିରେ ଅଛନ୍ତି।
ଫିଲ୍ ହଉଛି ବା।
କାହିଁକିନା ମତେ ଏତେ ଜୋରେ କାହିଁ ଗରମ ଲାଗୁଛି ଦେଖନ୍ତୁ।
ମୁଁ ତ ଝାଳରେ ପୁରା ବୁଡ଼ି ଯାଇଛି, ମୁଁ ତ ପୁରା ଝାଳରେ ବୁଡ଼ି ଯାଇଛି।
ହାଇ, ତା ଆଖି ଜଳୁଛି।
ଭାଇ, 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 ନୋଟିସ୍ କର, ନୋଟିସ୍ କର। ଭାଇ, ଜାଗାରେ ଦେଖନ୍ତୁ, ଲାଇଟଟା ଜଳୁଛି।
ହଁ।
ଲାଇଟ୍ ଟାଇପ୍ର ଗୋଟେ ଜିନିଷ।
ଏଇ।
ଭାଇ, ସାଇଡ୍ ପଳେଇଲା, ସାଇଡ୍ ପଳେଇଲା।
ହୁଁ, ଦେଖିଛି ମୁଁ, କ୍ୟାମେରାରେ ବି ମୋର ନୋଟିସ୍ ହେଇଛି।
ଏଇଠି ଦେଖୁନ, ଏଇଠି, ଏଇଠି।
ଭାଇ, ଟିକେ ଫୋନଟା
ଏଇ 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 ଏଇ।
ଏ ପୁଣି କାହିଁ ଆସିଲାଣି ଆମ ପାଖକୁ?
କିଏ ବିଲେଇ?
ତ ଗାଇଜ୍, ଯେମିତିକି ବିଲେଇ ପଳେଇଥିଲା, ବର୍ତ୍ତମାନ ପୁଣି ଆମ ପାଖକୁ ପଳେଇ ଆସିଲାଣି। ତ ଯେମିତିକି ଦେଖିପାରୁଥିବେ, ସେଠି ସିଏ ରିଟର୍ନ ପଳେଇଥିଲା, ବଟ୍ ପୁଣି ଆମ ପାଖକୁ ପଳେଇ ଆସିଲାଣି। କ'ଣ ହେଇଥାଇପାରେ ୟାର କାରଣ?
ଝାଳରେ।
ଗଛକୁ ହିଁ ଫିଲ୍ କରୁଛି ସେ, ଗଛକୁ ହିଁ ଅନଉଛି।
ଦେଖାଯାଉଛି, ଝାଳରେ ପୁରା ଅବସ୍ଥା ନାହିଁ। ଫାଙ୍କା ଜାଗାରେ ଅଛୁ କିନ୍ତୁ ଝାଳରେ ପୁରା। ଆସ, ବିଲେଇଟାକୁ ଦେଖ। ଏଇ।
ଏଇ।
ତ ଭାଇ, ଯେମିତି ଦେଖି ଭାଇ, ସିଏ ଗୋଟେ କିଛି ଜାଗାକୁ ନେଇକି ଯିବା ପାଇଁ ଚାହୁଁଛି।
ସିଏ ଆମକୁ କିଛି ସିଗ୍ନାଲ ଦଉଛି।
ସେ ମେ ବି ସିଏ ଆମକୁ ଡାକି ଥାଇପାରେ, ବଟ୍ 2 ଥର ଆସିକି ସେ ରିଟର୍ନ ଗଲାଣି ଏ ଜାଗାରୁ ଆମକୁ ଦେଖିକି। ମାନେ ସେ ଏ ଜାଗାରେ ବଟ୍ ଠିଆ ହେଉଛି, କିଛି ସମୟ ପରେ ସେ ଜାଗାକୁ ଯାଉଛି। ଭାଇ, ଜମା ଯାଉନି, ରିକ୍ସ ସେ ଜାଗାରେ ବହୁତ ରହିଯାଉଛି। ଆସ ଦେଖିବା।
ରିସ୍କ ତ ନେବାକୁ ପଡ଼ିବ, ଦେଖିବା।
ଭାଇ, ଆପଣ କୋଉଠି? ଆଉ ଆଗକୁ ଯିବାନି ହେଲା ଭାଇ, ଆଉ ଆଗକୁ ଯିବାନି।
ଆଉ ଆଗକୁ ତ ରାସ୍ତା ହିଁ ନାହିଁ, ସେଠି ପୁରା ସୁଡ଼ଙ୍ଗ ଭଳିଆ ହେଇଛି ଭିତରେ।
ଭାଇ, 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 ଏଠି ନିମ ଗଛ ବି ଅଛି। ଭାଇ, ବ୍ୟାକ୍ ଚାଲ।
ଦେଖିକି ଆସିଛି।
ଭାଇ, ବ୍ୟାକ୍ ଚାଲ।
ଭିତରକୁ ସୁଡ଼ଙ୍ଗ ଭଳିଆ ବି ଅଛି।
ଭାଇ, ପଳେଇ ଆସ, ପଳେଇ ଆସ, ବ୍ୟାକ୍ ଆସ, ବ୍ୟାକ୍ ଆସ। ଆମେ ସେ ଉପରୁ ଦେଖିବା, ତାକୁ କ୍ୟାପଚର କରିବା। ଏଇ ଜାଗାରେ ଏଇ ଜିନିଷଟା ଭାଇ।
ଏଇଟା କ'ଣ ବେ?
ଭାଇ, କ'ଣ କୁକୁର ନୁହଁ।
କୁକୁର ନୁହଁ।
କୁକୁର ନୁହଁ। ଏତେ ରାତିରେ ଏଠି କୁକୁର ଆସିବନି। ସେ ଜାଗା, ସେ ଜିନିଷଟା ଯେମିତି ସେଠି ଥିଲା, ବର୍ତ୍ତମାନ ଆସି ଏଠି ହେଇଗଲାଣି। ଭିତରକୁ ପୁଣି ପଶିଗଲା।
ମାନେ ମତେ କ'ଣ ଲାଗୁଛି କହିଲ, ମାନେ ସେ ଅଲଗା ଅଲଗା ରୂପ ନେଇକି ଆମକୁ ମାନେ କ'ଣ କରିବା ପାଇଁ କି ବାସ୍,
ଡାଇଭର୍ଟ କରଉଛି, ଡାଇଭର୍ଟ କରେଇକି ଆମକୁ ତା ପାଖକୁ ନେବା ପାଇଁ ଚାହୁଁଛି। ଆଉ କିଛି ନୁହଁ ଏ ଜିନିଷ ସେଇଆ, ଆଉ କିଛି ନୁହଁ।
ସାଉଣ୍ଡ କ'ଣ ହଉଛି? ଏପଟୁ ସାଉଣ୍ଡ ହଉଛି, ଏଇପଟୁ ସାଉଣ୍ଡ ହଉଛି, ମୁଁ ସିଓର ଏଇପଟୁ ସାଉଣ୍ଡ ହଉଛି। ଏଇ
ଏ ଗଛରୁ ହଉଛି।
ଏଇ ଗଛରୁ ହିଁ ସାଉଣ୍ଡ ହଉଛି। ସାଇଲେଣ୍ଟ ରୁହ।
ତ ଗାଇଜ୍, ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଗୁଗଲ୍ ଟାଇମ୍ ଦେଖନ୍ତୁ, ଗୁଗଲ୍ ଟାଇମ୍ କେତେଟା ହେବ ପାଖାପାଖି। ତ ଆମେ ଏ ଜାଗାରେ ବର୍ତ୍ତମାନ ଏଠି ରହିଛୁ।
ପୁଣି ହେଲା। କିଛି ଗୋଟେ ଖସିଲା ସାଉଣ୍ଡ ହଉଛି।
ତ ଗାଇଜ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନର ଟାଇମ୍ ହେଇଗଲାଣି 12ଟା 44। ତ ଭାଇ, ଟିକେ କ୍ୟାପଚର୍ କରିଦେବ, ଟାଇମ୍ଟାକୁ କ୍ୟାପଚର୍ କରିଦିଅ। 12ଟା 44 ହେଇଗଲାଣି, 6 ଅଗଷ୍ଟ।
12ଟା 44 Google time.
Google time 12ଟା 44। ଆମେ ଏ ଜାଗାରେ ଆହୁରି ଅଧଘଣ୍ଟେ 45 ମିନିଟ୍ ରହିବା। ବର୍ତ୍ତମାନର ଆକ୍ଟିଭିଟି ଯେଉଁ ଭଳିଆ ରେଟ୍ରେ ଆସିଲାଣି, ଆଉ ଆମେ ଯଦି ଅଧଘଣ୍ଟେ ଏଠି ରହିବା, ତ ଏ ଜାଗାରେ ଆମେ ସିଓର ଦେଖିତେ ପାଇବା।
ବହୁତ କିଛି ଦେଖିବା, ବହୁତ କିଛି ଦେଖିବା।
ବହୁତ କିଛି ଆମେ ଦେଖିତେ ପାଇବା, କାହିଁକିନା
ଏଇ।
ବହୁତ କିଛି।
ସାଉଣ୍ଡ ହଉଛି ବେ।
ମୁଁ ବା କହୁଛି, ଏଇପଟରୁ ନହେଲେ ସେଇପଟରୁ ଏଇ।
ବେ ରୋ ବେ, ପୁରା ପରଫେକ୍ଟ ପା ଆଇଲା ପା।
ହଁ?
ପୁରା ଆସିଛି ସାଉଣ୍ଡ, ମୁଁ ପୁରା କହୁଛି ବାଘ ଟାଇପର ସାଉଣ୍ଡ ଆସିଲା।
ପୁରା ସାଉଣ୍ଡ ଏବେ ମତେ ବି ଶୁଭିଲା।
ବାଘ ଟାଇପର?
ହଁ।
ଗର୍ଜନ, ଗର୍ଜନ।
ଗର୍ଜନ ସାଉଣ୍ଡ ଆଇଲା।
ଏଇ ସାଇଡରୁ ଆଉଛି ବା।
ଭାଲୁ ଫାଲୁ ଆଇଲେ କି?
ଭାଇ, ସତରେ।
ଭାଲୁ ଫାଲୁ ବି ଥାନ୍ତି ଏଇ ଜାଗାରେ।
ପ୍ରବଳରୁ ପ୍ରବଳ ମାତ୍ରାରେ ଭାଲୁ।
ମୁଁ କନଫର୍ମ ପୁରା ସିଓର ଶୁଣିଛି ଗର୍ଜନ sound।
ଗର୍ଜନ ନା?
ଗର୍ଜନ sound
ରହିବାନି, ଚାଲ, ସେ ରିସ୍କ ବି ନିଅନି ଆଉ। କିନ୍ତୁ ଗର୍ଜନ ପୁରା ଆସିଛି, ପୁରା ପକ୍କା ଗର୍ଜନ।
ମେମ୍ବର ବଢେଇ ପଛରେ ଆସିବ।
ମୁଁ ଶୁଣିଛି ଗର୍ଜନ।
ପୁରା ଗର୍ଜନ sound।
ପୁରା ମୋ ରୁମ ଟାଙ୍କୁରି ଉଠିଲାଣି ଦେଖ।
ସତର ବା, ମୁଁ କହୁଛି।
ଦେଖ ଏଇଠି।
ଏଇ ରକମ ଟାଇପର ଆସିଲା।
ଗର୍ଜନ ସାଉଣ୍ଡ ବା, ରୁମ ଟାଙ୍କୁରି ଉଠିଲାଣି।
ଚାଲ।
ଏଇ ସାଇଡ।
ଜଲ୍ଦି ଚାଲ ଜାଗାରୁ।
ଟିକେ ସମୟ ରହିବା।
ଆରେ ଅଲଗା ସାଉଣ୍ଡ ମାନେ ଭୂତ।
ଶୁଣେ, ଅଲଗା ନା, ସେଇଟା ନୁହଁ, ଏଇଟା ଜନ୍ତୁ, ଜୀବଜନ୍ତୁ sound।
ଜୀବଜନ୍ତୁ ସାଉଣ୍ଡ ଆଇଲାଣି, ଭାଲୁ।
ମୁଁ କନଫର୍ମ ଶୁଣିଛି।
ଭାଲୁ ପା।
ଏଇ ଜାଗାରୁ ମୁଁ ଯାହା ଜାଣିଛି, ଏଇ ଜାଗାରୁ ହିଁ ଆସିଛି।
ଭାଲୁ ପା।
ତ ବ୍ୟାକ୍ ସାଇଡରୁ ଆସିଲା।
ହଁ?
ବ୍ୟାକ୍ ସାଇଡରୁ ଆସିଲା।
ମତେ ଏଇପଟୁ ଶୁଭିଲା।
ମାନେ ମତେ ଏଇପଟୁ sound ହଉଛି, ଏଇପଟୁ ନୋଟିସ୍ ହଉଛି।
ଏଇ side ରୁ ଶୁଭୁଛି ବା।
ଏଠି ହେଇପାରେ, ସେଠି ହେଇପାରେ, ସେଠି।
ଭାଲୁ ବେ, ଭାଲୁ। ଗାଡ଼ି ଷ୍ଟାର୍ଟ ମାର। ଲେଟ୍ କରନି।
ମୁଁ ଦେଖ ରୁମ ଟାଙ୍କୁରି ଉଠିଲାଣି।
ଲେଟ୍ କରନି ଭାଇ, ଲେଟ୍ କରନି, ଇଏ ଅଲଗା ସାଉଣ୍ଡ।
ମୁଁ କନଫର୍ମ ପୁରା ଶୁଣିଛି ବା।
ଗାଇସ୍, ଟିକେ କ୍ୟାମେରାଟା ବୁଲେଇ ଦିଅ।
ଭଲସେ ନୋଟିସ୍ କର ଚାରିଆଡ଼େ, ମତେ ଏଇପଟୁ ସାଉଣ୍ଡ ଶୁଭିଲା ଭାଇ।
ସେଇଟା ଭାଲୁଟା ଗଲା କି ବାଡ଼ି?
ଭାଇ, ଭାଇ।
କଣଟା?
ଏଇ ପୋଲିସ ମୋ ହାତରୁ ଟର୍ଚ ନେଲେ, ମୁଁ ବୁଲେଇଛି ପୁରା।
ଏଇ! କଣ ବେ?
ଭାଇ, ଭାଇ, ପଛ ଛାଡ଼, ଆଗ ନୋଟିସ୍ କର।
ଆବେ ସେମାନେ କାହିଁ ଭୁକୁଛନ୍ତି?
ଦି ସାଇଡରୁ।
ଭୁକୁଛନ୍ତି କଣ ପାଇଁ? ସେ ତ କିଛି ଦେଖିଛନ୍ତି ବୋଧେ।
ପଳେଇବା, ପଳେଇବା।
ଭାଇ, ଟର୍ଚଟା।
ଲେଟ୍ କରନି।
ଦେଖିଛନ୍ତି ବୋଧେ।
ଟର୍ଚଟା। ତମେ ମୋ ହାତରୁ ଟର୍ଚ ନେଲ, ମୁଁ ପଛକୁ ବୁଲିଲି, ମୋ କଳା
ଲେଟ୍ କରନି, ଲେଟ୍ କରନି। ହଁ।
ମୁଁ ଦେଖିଛି।
ଶୁଣୁ।
ପୁରା କଳା ଛାଇଟେ ଦେଇଛି ପଛ।
ଶୁଣୁ, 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 ଅବଡ଼ା, ଅବଡ଼ା ଏଇଠି ପକା, ଅବଡ଼ା ପକା, ଅବଡ଼ା ପକା।
ଅବଢ଼ା ଅଛି ବୋଲି ସିଏ ହଉଛି।
ଅବଡ଼ା ପକା, ଚାଲ, ଗାଡ଼ି ଷ୍ଟାର୍ଟ ମାର, ପଳେଇ ଚାଲ। ଆଉ ଲେଟ୍ କରନି, ଆଉ ଲେଟ୍ କରନି, ସମ୍ଭାଳି ହବନି।
ଅବଢ଼ାଟା ଅଛି ବୋଲି ସିଏ ହଉଛି ଆମ ପଛେ ପଛେ ଆସୁଛି।
ସାଉଣ୍ଡ ବହୁତ ହେଲାଣି, ପକା। ପକା। ପକା, ପକା।
ହଁ, ପକେଇ।
ମୁଣ୍ଡ ମାରି ପକା।
ମୁଁ ଫିଲ୍ କରିଛି।
ଖୋଲି ପକା, ମୁଣ୍ଡ ମାରି ପକା।
ଗୋଟେ ପତରଟେ ଆଣ, ପତର।
ପତର ନୁହେଁ, ସେଇଠି ରଖ।
ନା ନା।
ପତର ଫତର କି ଦରକାର ନାହିଁ।
ନା ନା, ତାଙ୍କୁ ସେ ଅବଢ଼ାକୁ ସେମିତି ତଳେ ପକାଯାଏନି।
ମୁଁ ଫିଲ୍ କରିଛି।
ଆସ, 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 ଆସ।
ସେପଟ କ୍ୟାମେରା, ସେପଟ କ୍ୟାମେରା
ଚାରିଆଡୁ ଶୁଭୁଛି।
ଆଁ?
ସେପଟ କ୍ୟାମେରା କରିଥା।
ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ଟିକେ ସମୟ, ଟିକେ ସମୟ।
ମତେ ସେଇପଟ ଜଣା ପଡୁଛି।
ଟିକେ ସମୟ ନୁହେଁ, ଏଟା ବହୁତ ଇଏ, ତୁ ମୋ କଥା ମାନ, ପକା, ଅବଡ଼ା ପକା, ଚାଲ। ଲେଟ୍ କରନି, ଲେଟ୍ କରନି।
ତ ଗାଇଜ, ଯେମିତି କି ଏ ଜାଗାରେ ଭାଇ, ଟିକେ ଟିକେ ବୁଲେଇ ଦିଅ ଭାଇ।
ଗାଡ଼ି ଷ୍ଟାର୍ଟ ମାର, ବସ।
ଏ ଜାଗାରେ ବହୁତ କିଛି ଫିଲ୍ ହେଲାଣି। ଏ ଜାଗାରୁ ଯେମିତି କି ମୁଁ ପୁରା ଛାଇଟାକୁ ଦେଖିଛି।
ଆଉ ହବନି, ଆଉ ହବନି।
ସେପଟରେ କ୍ୟାମେରା ବୁଲା ହେଇନାହିଁ, ବଟ୍ ସେ ମୋ ହାତରୁ ଟର୍ଚ ନେଲା ପରେ ଆମେ ସେ ଜାଗାରେ ମୁଁ ଦେଖିଛି ପୁରା ଗୋଟେ ଛାଇଟେ ପାସ୍ କଲା ଭଳିଆ, ପାସ୍ କରି ଯେମିତି ଠିଆ ହେଇଛି।
ଆଉ ହବନି। ଜୟ ବଜରଙ୍ଗ ବଲି। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି।
ଟାଙ୍କୁରି ଉଠିଲାଣି।
ତୁ ପକା, ପକା, ଅବଡ଼ା ପକା, ଅବଡ଼ା ପକା।
ଅବଢ଼ା ଅଛି ବୋଲି ଆମ ପାଖରେ ସେ ଆମକୁ
ପକେଇବା, ପକେଇବା।
ପକେଇବା, ତୁ ପତର ଫତର ଆଣି ପକାନି, ଲେଟ୍ କରନି।
ଯୋଉଟାରେ ପକଉଛ ପକା, କିନ୍ତୁ
ତୁ ଘାସ ହାଇ ପତ୍ର ଆଣେ, ଲମ୍ବା ପତ୍ର ଆଣେ ଏଇଠି।
ସେପଟ କ୍ୟାମେରା।
ବିଛୁଆତି ନା କ'ଣ ସେଟା ଦେଇକିନି, ବିଛୁଆତି, ବିଛୁଆତି।
ମୋ ମୋବାଇଲ, ମୋ ମୋବାଇଲ
ତୁ ସେଇଠି ପକା, ଲେଟ୍ କରନି, ଆ ପକା। ତୁ ପକା, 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 ଏଇଠି ପକା, ଏଇଠି ରଖ।
ଭାଇ, ଏ ଜାଗା ଛାଡ଼ିବ। ତ ଗାଇଜ, ଯେମିତି ଦେଖିବାରେ ଏ ଜାଗାରେ ଆମେ ଟିକେ ଟର୍ଚଟା ମାର।
ଏଇଠି ଅବଢ଼ା ଆମେ ଦେଇ ରଖିଦବା, ଧ ଧ।
ରଖିଦେ, ସେ ଖୋଳ ସହିତ ରଖିଦେ।
ନା ନା।
ନା ନା, ପତ୍ରରେ ଖୋଲିକି ରଖ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗ।
ଜୟ ବଜରଙ୍ଗ ବଲି।
ତ ଗାଇଜ, ଯଦି ଆମର କିଛି ଭୁଲ ହେଇଥାଏ, ତ ଯଦି ଆମର କିଛି ଭୁଲ ହେଇଥାଏ, ସମସ୍ତେ ସାଙ୍ଗରେ କହିବ।
ଏଠି ଆଉ ରହିହବନି ଆମେ।
ତ ଯଦି ଆମର କିଛି ଭୁଲ ହେଇଥାଏ, କୁହ,
କିଛି ଭୁଲ ହେଇଥାଏ, ଭୁଲ ହେଇଥାଏ,
ଯଦି ଆମର କିଛି ଭୁଲ ହେଇଥାଏ,
ତ ଆମକୁ କ୍ଷମା କରିବ।
ଆମକୁ କ୍ଷମା କରିବ।
ଆମକୁ କ୍ଷମା କରିବ।
ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନଥିଲୁ,
ଆମେ ତ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନଥିଲୁ,
ଜଷ୍ଟ ଏକ୍ସପ୍ଲୋର କରିବା ପାଇଁ ଆସିଛୁ।
ଜଷ୍ଟ ଏକ୍ସପ୍ଲୋର କରିବା ପାଇଁ ଆସିଥିଲୁ।
ତ ଆମକୁ କ୍ଷମା କରିଦିଅ
ତ ଆମକୁ କ୍ଷମା କରିଦିଅ।
ଜୟ ଜଗନ୍ନାଥ।
ଜଲ୍ଦି ଚାଲ, ପଛଆଡ଼ୁ
ଭାଇ।
ଜୟ ଜଗନ୍ନାଥ, ଜୟ
ଫିଲ୍ ହେଲାଣି। ଜୟ ଶ୍ରୀରାମ।
ମତେ ବହୁତ କିଛି
ଜୟ ବଜରଙ୍ଗବଲି।
ତ ଗାଇଜ୍, ଏ ଜାଗାରୁ ଆମେ ବାହାର ମାନେ ଅଲରେଡ଼ି ଏ ଜାଗା ଛାଡ଼ିବା।
ଫିଲ୍ ହେଉଛି ଭାଇ, ମୋ ରୁମ ଟାକୁ
ତ ଏ ଜାଗାରେ ଯେମିତିକି ଫିଲ୍ ହେଲାଣି, 40 ମିନିଟ୍ ପାଖାପାଖି କି ଘଣ୍ଟେ ଆମେ ଏ ଜାଗାରେ ରହିଲୁ, କିନ୍ତୁ ଆମେ ଅଧିକ ସମୟ ଏ ଟାଇମ୍ ଜାଗାରେ ରହିବା ପାଇଁ ଚାହିଁଲୁ ନାହିଁ।
ରହି ବେଶୀ ଏବେଠୁ।
କାହିଁକି ନା ଏ ଜାଗାରେ ଭୟଙ୍କର ଆକ୍ଟିଭିଟି।
ରହି ହଉନାହିଁ,
ଭାଇ, ଏ ଖୋଳ ବି ପକେଇ ଦିଏ।
ଆଉ ରହି ହଉନାହିଁ।
ଭାଇ, ମୋତେ ଯୋଉ ଭଳିଆ ଫିଲ୍ ହେଇଛି, ମାନେ ଏ ଜାଗାରେ ମାନେ ଖତରନାକ ଫିଲ୍।
ମତେ କିଛି କହିବା ପରିସ୍ଥିତି ନାହିଁ।
ଗାଣ୍ଡରେ ଦମ୍ ଥିବ ବାଳ, ରାତିରେ ଏଇଭଳିଆ ଜାଗା ଯାଇକି ଏମିତି ଡାକିକି ଆଣିପାରିବୁ ଭୂତକୁ।
ଭାଇ, ପିଲାମାନେ ତ କହୁଛନ୍ତି ଭାଇ ଫେକ୍ ବନଉଛୁ। ତ ଦେଖ, ଆପଣମାନେ ଆସ।
ସେଇଟା ସେଇମାନେ ହିଁ ଜାଣିପାରିବେ ଯେଉଁମାନେ ଲୋକେସନ୍ ଉପରେ ଲାଇଭ୍ ଥାନ୍ତି।
ତ ଗାଇଜ୍, ଆମେ ଏଠୁ ଏ ଜାଗା ଛାଡ଼ିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ବର୍ତ୍ତମାନ ଭାଇ
ଦେ ଦେ ପୁରା
ପୁରା ନୁହଁ, ରଖି ତ କ୍ୟାମେରାଟା ଅନ୍ ରଖ ତ, ସାୟଦ ଆମ ସହିତ କିଛି ବି ହେଇପାରେ। ଆମେ ଆଗକୁ ଯାଇ ବନ୍ଦ କରିବା। କ୍ୟାମେରା ଧରିକି ବସ ତ ଭାଇ। ଭାଇ, ଗାଡ଼ି ବୁଲାଅ ଭାଇ, ବସ ବସ
ଆମେ ଏବେ ଏଠୁ ଜାଗା ଛାଡ଼ିବୁ, ଏଠି କିଛି କହିବା ପରିସ୍ଥିତି ଏଠୁ କିଛି କହିକି ଭିଡ଼ିଓ ଏଣ୍ଡ କରିବି।
ଭାଇ। ଭାଇ, ଆସ ଆସ, ଆଉ ରୁହନି। ତ ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ, ଲେଟ୍ କରନି, ଜମା ଲେଟ୍ କରନି, ଚାଲ।
ରହିଯା ଟିକେ, ଯା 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 ଯା।
କ୍ୟାମେରାଟା ଷ୍ଟେବୁଲ୍ କରିଥିଲି ତ। ତ ଗାଇଜ୍, ବର୍ତ୍ତମାନ ଆମେ ଏ ଜାଗା ଛାଡ଼ିବା। ଭୟଙ୍କର ଫିଲ୍ ହେଲାଣି ଏ ଜାଗାରେ। ତ ଆଗକୁ ଯାଇ ଭିଡ଼ିଓଟି ଏଣ୍ଡ କରୁଛି, ତ ଭିଡ଼ିଓଟି ମନେ ରୁହନ୍ତୁ। ଭାଇ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଭାଇ, ଆଗକୁ ଟିକେ ଦେଖିଦିଅ, ସେମାନେ ଆସୁଛନ୍ତି, ଦେଖିକି ଆସିବ। ତ ଏଟା ବି ଗୋଟେ ଘାଟି ଏରିଆ ରହୁଛି। ଏ ଜାଗାରେ ଆକ୍ସିଡେଣ୍ଟ ବଗେରା ହୁଏ। ବଟ୍ ଆମେ ଏ ଜାଗା ଛାଡ଼ିବା, ଆଉ ରହିବାନି, ଜମା ବି ଏ ଜାଗା ରହିବା
ସାଉଣ୍ଡ ମାନେ ହେଭି ସାଉଣ୍ଡରେ ଭାଇ, ମୋ ପାଟି ମୁକ ହେଇଯାଇଥିଲା, ବାହାରି ପଡ଼ିଲା ପାଟି, କଥା ବାହାରି ପଡ଼ିଲା ଏକଦମ।
ଭାଇ। ସିଏ ପୁରା ତମେ ଯେତେବେଳେ ମୋ ହାତରୁ ଟର୍ଚ ନେଲନି ନା, ପଛପଟର ଯେମିତି ମୁଁ ଦେଖିଛି ଭାଇ, ମାନେ ମୁଁ ବିଶ୍ୱାସ କରିପାରିଲିନି। ପୁରା ଛାଇ ଗୋଟେ ଭୂତ କଣ ଧଳା ଶାଢ଼ୀ ପିନ୍ଧିକି ତମ ଆଗକୁ ଆସିବନି, ସେ ପୁରା ଛାଇର ଆସିଥିଲା। ଭାଇ, ମୋ ପାଖରେ ଅଭଡ଼ାଟା ରହିବାଟା ହିଁ ମାନେ ଏତେ ଜୋର ଫିଲ୍ ହଉଥିଲା, ପୁରା ଖତରନାକ। ଇଚ୍ଛା କରୁଛି ଆଉ ପୁରା ରହିବ, ଇଚ୍ଛା କରୁଛି ଏଇ ଜାଗାରେ। କ୍ୟାମେରା ବୁଲେଇକି ଲାଇଟ୍ ଦେଖେ। ଲାଇଟ୍, ତିନିଟା ଲାଇଟ୍ ଜଳୁଛି, ଗୋଟେ ରେଡ୍ କଲର ଆଉ ଗୋଟେ ହ୍ୱାଇଟ୍ କଲର ଥିଲା, ଜଳିକି ଆମକୁ ମାନେ ଗୋଡେଇକି ଆସିଲା ଭଳିଆ ଫିଲ୍ କରି ଆସିଲା। ମୁଁ କ୍ୟାମେରା ତ ଆଗକୁ ଯିବା, ଆଉ
ରହିବ।
ଆଉ ଟିକେ ଆଗକୁ ଯିବା, ଆମେ ଏ ଜାଗାରେ ରହିବା। ଲାଇଟ୍ ଦେଖିବା, ଲାଇଟ୍ ଦେଖି ଜାଗାରେ ରହିବା।
ଭାଇ, ଗାଁ ଛକ ମୁଣ୍ଡରେ ରହିବା ଚାଲ।
ଭାଇ, ଟିକେ ପଛକୁ ଦେଖୁ ତ, ପଛକୁ। ମାନେ ଯୋଉ ଇଏଟା ମାର। ଯେମିତିକି ଆମେ ପଳେଇ ଆସିଛୁ, ଆମର ଏଠି ଯୋଉ ମନ୍ଦିର ରହିଛନ୍ତି, ତ ଭାଇ ଟିକେ ଠାକୁରଙ୍କୁ ଦେଖେଇଦେବ ଆସିକି। ଉପରକୁ କେହି ଜୁତା ମାରି ଚଢ଼ିକି ଯିବନି, ତ ଠାକୁରଙ୍କୁ ଖାଲି ଟିକେ ଦେଖେଇ ଦିଅ। ତ ଆମେ ସିଦ୍ଧ ବାବା ମନ୍ଦିର ପାଖରେ ଆସିକି ରହିଗଲୁ। ତ ଆମେ ସେ ଜାଗାରୁ ବହୁତ ଦୂରକୁ ପଳେଇ ଆସିଲୁ। ତ ଗାଇ, ସେଠି କିନ୍ତୁ ଭୟଙ୍କର ମାନେ ସାଉଣ୍ଡ ଯୋଉ ଆସିଲା, ଯୋଉ ସାଉଣ୍ଡଟା, ସେଟା ଆମର ଭାଲୁ ହେଇଥାଇପାରେ, କାହିଁକିନା ଏଇ ଟାଇମ୍ରେ ଭାଲୁ ହିଁ ପାସ୍ କରନ୍ତି ଏ ଜାଗାରେ। ଆମେ ଯୋଉ ଏରିଆକୁ ଆସିଛୁ, ଭାଲୁ ହିଁ ପାସ୍ କରନ୍ତି। ତ ବଟ୍ ସେ ଜାଗାରେ ଯୋଉ ସାଉଣ୍ଡ ହେଇଛି, ସୁନିଶ୍ଚିତ ଭାଲୁ ହିଁ ଆସିଛି।
ଏବେ ଗୋଟେ ସାଉଣ୍ଡ ହେଲା।
କିନ୍ତୁ ତାପରେ ଆପଣ ଯେତେବେଳେ ମୋ ହାତରୁ ଟର୍ଚ ନେଇ ମାରିଲ, ବଟ୍ ଶୁଣି ସାର, ବଟ୍ ଯେତେବେଳେ ତମେ ଟର୍ଚ ନେଇ ମାରିଲ, କିନ୍ତୁ ସେ ଆମ ପଛପଟରୁ କିଏ ଗୋଟେ ଠିଆ ହେଲା ଭଳିଆ ମୁଁ ପୁରା ଦେଖିଛି ଛାଇଟା, ପୁରା ପରଫେକ୍ଟ ଛାଇ।
ହୁଁ ହୁଁ ହୁଁ
ଯେମିତି ଭୂତ କେବେ ଆସିବନି ରୂପରେ, ସେ କେବଳ ଛାଇର ଆସିବ ଆଉ ଆମର ମାନେ ଜୀବଜନ୍ତୁ ରୂପରେ ହିଁ ଆସିବ।
ଯୋଉ ବିଲେଇ ଆସିଥିଲା କି ସେଠି ଗୋଟେ ଶିଆଳ କି କ'ଣ ଗୋଟେ ଆସିଥିଲା।
ବିଲେଇ, ଶିଆଳ, ତ ସେ ରୂପରେ ହିଁ ସେ ଆସିବ। ତ ଆମେ ଏରିଆ ଛାଡ଼ିବା, ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆପଣମାନଙ୍କର କହିଦିଅନ୍ତୁ, ପ୍ରେମ ଭାଇ, ପ୍ରେମ ଭାଇ, କ'ଣ ହେଇଥିଲା ପ୍ରେମ ଭାଇ?
ଆରେ ଭାଇ, ଯୋଉ ସାଉଣ୍ଡ କୁହନା କୁହନା, 4 ଫିଟ୍ ଦେଇ ସାଉଣ୍ଡ ଆସିଲା, ଭୟଙ୍କର ଡର ଲାଗିଲା।
ଭାଇ, ଟିକେ ଆସୁନ, ତମେ ସେଠି ଦୂରରେ କାହିଁ ବସିଛ ଭାଇ ଟିକେ? ତ ଭାଇ, କେମିତି ଫିଲ୍ ହେଲା ସେ ଜାଗା ଉପରେ?
ଡର ତ ଜୋର ଲାଗିଲା, ଭାଲୁ ଫାଲୁ ଗର୍ଜନ କଲା ଭଳିଆ ଶୁଭିଲା ପୁରା, ଆଉ ପଳେଇଆଇଲୁ ସାଙ୍ଗେ ସାଙ୍ଗେ।
ସେଠି ମାନେ ରହିଲା, ମାନେ ଆମେ ରହିବା ପେସେନ୍ସ ସେଠି ରହିଲାନି। ସେଠି ରହିକି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବା ପେସେନ୍ସ ଟୋଟାଲ୍ ଆମର ରହିଲାନି।
ତ
ତ ସେ ଜାଗା ଛାଡ଼ିକି ଆମେ କେମିତି ଆସୁଛୁ, ମୋ ରୁମ ବି ଟାଙ୍କୁରି ଉଠୁଛି। ମୁଁ ଭିଡ଼ିଓରେ ଦେଖେଇଛି, ଦେଖିବେ।
କିନ୍ତୁ ତମ ବ୍ୟାକ୍ ସାଇଡ଼୍ରେ, ପ୍ରେମ ଭାଇ ବ୍ୟାକ୍ ସାଇଡ଼୍ରେ ଯେଉଁ ସାଉଣ୍ଡଟା ଆସିଲା, ସେଇଟା ହିଁ କନଫର୍ମ ଭାଲୁ।
ମୁଁ କନଫର୍ମ ଭାଲୁ, ଭାଲୁ।
ବହୁତ ବହୁତ ଜୋରେ ସାଉଣ୍ଡ ଆସିଲା।
ଆଉ ଗାଡ଼ି ଯେତେବେଳେ ଚଲେଇକି ଆମେ କ୍ରସ୍ କରିକି ଆସିଲେ, ମୁଁ ସେଠି ପୁରା ନୋଟିସ୍ କରିଛି, ମୋତେ ଆମକୁ କିଏ ଜଣେ ଫଲୋ କରିକି ଆସିଛି। ମୁଁ ପୁରା ନୋଟିସ୍ କରିଛି।
ନା, ସେ ନୋଟିସ୍ କରିଥିବ, ଆମେ ରଖିଲେ
ଯୋଉଠି ଅଭଡ଼ା ରଖିକି ଆସିଲ ସେଇଠି କ'ଣ
ଷେଣ୍ଢ। ନର୍ମାଲ ଛାଡ଼।
ଭାଇ,
ତ ଗାଇଜ୍, ଏ ଜାଗାରେ ଭୟଙ୍କର ମାନେ ଡର ଲାଗିଲାଣି, ଯୋଉ ରେଟ୍ରେ ମାନେ ତାକୁ ଦେଖିଲେ ଆଣ୍ଟିଟିକୁ।
ଆମେ ଯୋଉଠି ରଖିକି ଆସିଲୁ ଅଭଡ଼ା, ସେଇ ଜାଗାରେ ଆମେ ଯେତେବେଳେ ଗାଡ଼ି ନେଇକି ଆସିଲୁ, ମୁଁ ନୋଟିସ୍ କରିଛି।
ଟର୍ଚ୍ଚ ମୁଁ କ୍ୟାମେରା ଦେଇଥିଲି, କ୍ୟାମେରା ନୋଟିସ୍ କ'ଣ ହେଇଥିବ। ତ ସେଇଠି ଆମକୁ ଜଣେ ଫଲୋ କରିକି ପୁରା ଆସିଲା।
ଗାଇସ୍, ଆମେ ଭାଇ ଆଉ ରହିବାନି, କନଫର୍ମ ଆଉ ରହିବାନି।
ମୁଁ ପଛକୁ ଅନେଇଲା ପଛକୁ ଆଉ ଏଠି ରହି ହେବନି। ଯେତିକି ଯାହା ଆମେ ନୋଟିସ୍ କଲେ।
ପ୍ରେମ ଭାଇ, ପ୍ରେମ ଭାଇ, କ୍ୟାମେରା ଧର, ଆମେ ଏଠି ଏଣ୍ଡ କରିବା, ଆଉ ରହିବାନି।
ଦେଖା ହେବା ୟାପରେ ନେକ୍ସଟ ଭିଡ଼ିଓରେ ଆଉ କିଛି
2ଟା 3ଟା।
ଓ ଯିବା ଆମେ, ସେ ଯିବା, ଯିବା, ଯିବା।
ଇଣ୍ଟରେଷ୍ଟିଂ ଜାଗା, ଯଦି ଆପଣମାନଙ୍କର ସେମିତି କିଛି ଲୋକେସନ୍ ଅଛି, ଏମିତି ହଣ୍ଟିଂ ପ୍ଲେସ୍ ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ, କମେଣ୍ଟ ଅପସନ୍ ଜଣାନ୍ତୁ, ଜଣାନ୍ତୁ, ଦେଖନ୍ତୁ ଭିଡ଼ିଓଟି।
ଧର, ମୋ ମୁହଁକୁ ଟିକେ ଲାଇଟ୍ ପକାଅ। ତ ଗାଇଜ୍, ଆମେ ଏରିଆ ବନ୍ଦ କରିବା। ତ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରେମ ଭାଇ, ଟିକେ ଫୋନ୍ଟା ଦେବେ। ତ ସେମିତି ଖାଲି ଲକ୍ ଖୋଲନ୍ତୁନି, ସେମିତି ଦିଅନ୍ତୁ। ଅଡ଼ିଏନ୍ସକୁ କେତେ ପ୍ରୁଫ୍ ଦେଖେଇବା କି ଆମେ?
ଭିଡ଼ିଓଟାକୁ ଏଇଠି ବନ୍ଦ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତ ଗାଇଜ୍, ଯେମିତି ଦେଖିପାରୁଥିବେ, 6 ଅଗଷ୍ଟ 12ଟା 59, ମାନେ ଗୋଟେ ଅଲମୋଷ୍ଟ ହେଇଗଲାଣି।
ଜୟ ଜଗନ୍ନାଥ।
ତ ଆମେ ଏରିଆ ଛାଡ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share, follow, subscribe ସବୁକିଛି କରନ୍ତୁ। ତ ଭାଇର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।